ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ପ୍ରକୃତରେ ସତ୍ତାର କୌଣସି ବିଭାଜନ ହେଉନାହିଁ, ସତ୍ତା କୌଣସି ପ୍ରକାର ସୀମାବଦ୍ଧ ହୋଇଯାଉନାହିଁ। ମୂଳ ସତ୍ତା, ଦି ସୁପ୍ରିମ, ସେ କେବେ ବିଭାଜିତ ହେଉନାହାନ୍ତି, ସେ ଏକ ହୋଇକି ଅଛନ୍ତି, ପୂର୍ଣ୍ଣ ହୋଇକି ଅଛନ୍ତି। ସର୍ବତ୍ର ବିଦ୍ୟମାନ ପରମ ସତ୍ୟଟିର ପ୍ରକୃତରେ କୌଣସି ମୌଳିକ ବିରୋଧ ଘଟୁନାହିଁ। ସୁଖ ଦୁଃଖ, ସୁବିଧା ଅସୁବିଧା, ସନ୍ତୋଷ ଅସନ୍ତୋଷ କ୍ରମରେ ମୌଳିକ ସତ୍ତାଙ୍କର କିଛି ବିଭାଜନ ଘଟେ ନାହିଁ। ଅର୍ଥ ସିଏ ସନ୍ତୋଷ, ସିଏ ପୁଣି ଅସନ୍ତୋଷ ଭାବରେ ପ୍ରକଟିତ ହୁଅନ୍ତି ଆମ ପାଖରେ ଆବଶ୍ୟକତା ଅନୁସାରେ। ଆମର ଆବଶ୍ୟକତା ଅନୁସାରେ ସେ ତାହା କରିଥାନ୍ତି। ସେ ବିଭିନ୍ନ ରୂପରେ ଆମ ପାଖରେ ଆବିର୍ଭୂତ ହୁଅନ୍ତି, କିନ୍ତୁ ସେ ମୂଳତଃ ସେ ବଦଳି ଯାଆନ୍ତି ନାହିଁ। ସେ ସବୁବେଳେ ସମାନ ଭାବରେ ଥାଆନ୍ତି, ପୂର୍ଣ୍ଣ ଭାବରେ ଥାଆନ୍ତି। ମାତ୍ର ହୁଏତ ଚେତନାର କ୍ଷେତ୍ରରେ ସତେ ବା ପ୍ରକୃତରେ ଏକ ବିଭାଜନ ଘଟୁଥିଲା ପରି ମନେ ହୁଏ। ଆମକୁ ମନେ ହେଉଛି ବିଭାଜନ ଘଟୁଛି, ସିଏ ବହୁରେ ପରିଣତ ହୋଇଛନ୍ତି, ତାହେଲେ କେତେ କେତେ ସାନ ହେଇଯାଇଥିବେ। ଆମେ ବି ସାଧାରଣ ଦୃଷ୍ଟିରେ ଦେଖୁ, ଯଦି ଏତେ ଗୁଡ଼ିଏ ଶସ୍ୟ ଯଦି ବହୁରେ ବିଭକ୍ତ ହେଇଗଲା, ତାହେଲେ ଆମେ କହୁ କମିଗଲା, ଭାଗ କମିଗଲା। କିନ୍ତୁ ସେମିତି ନୁହେଁ, ଆମ ଧାରାରେ ଭଗବାନ ବିଭାଜିତ ହୁଅନ୍ତି ନାହିଁ। ଏତେ ବହୁଧା ଆମକୁ ବିଭକ୍ତ ପରି ଲାଗିଲେ ମଧ୍ୟ ସେ ଅବିଭକ୍ତ ହୋଇ ଅଛନ୍ତି। ଆତ୍ମା ଏକ ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହୋଇ ରହିଛି। ଆତ୍ମା ପରିପୂର୍ଣ୍ଣ ଭାବରେ ସିଏ, କିନ୍ତୁ ସିଏ ଗୋଟେ ଆଚ୍ଛାଦନ ଭିତରେ ଅଛି, ଯାହାକୁ ଶ୍ରୀମଦ ଭଗବତ ଗୀତାରେ କହିଲେ ଯେ କିପରି ନା ମୁକୁର ମଳରେ ଯଥା, ଗୋଟେ ଦର୍ପଣ ଉପରେ ପଡ଼ିଯାଇଛି ଧୂଳି, ଦର୍ପଣର କିଛି କୌଣସି କ୍ଷତି ଘଟି ନାହିଁ, ଦର୍ପଣର କୌଣସି ଧର୍ମରେ କୌଣସି ବ୍ୟାଘାତ ଘଟି ନାହିଁ, କିନ୍ତୁ ମଇଳା ତା ଉପରେ ପଡ଼ିଯିବାରୁ ଆଉ ମୁହଁ ଦିଶୁନାହିଁ। ମଇଳାଟାକୁ ସଫା କରିଦେଲେ ମୁହଁ ଦିଶିବ। ଆତ୍ମା ସେହିପରି ମୁକୁର ସଦୃଶ କି ଦର୍ପଣ ସଦୃଶ ଚିର ଜାଜୁଲ୍ୟମାନ ଜ୍ୟୋତିର୍ମୟ, ମାତ୍ର ଅହଙ୍କାର ରୂପକ ତା ଉପରେ ଯେଉଁ ମଇଳା ବସିଯାଇଛି କି ଧୂଳି ବସିଯାଇଛି, ସେଇଥିପାଇଁ ମଇଳା ଜଣା ପଡୁଛି, କିନ୍ତୁ ଆତ୍ମା ମଇଳା ନୁହେଁ। ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହୋଇ ରହିଛି। କ'ଣ ଅଜ୍ଞାନତା? ଏଥିରେ ଆଗରୁ କହିଛନ୍ତି ଶ୍ରୀ ଅରବିନ୍ଦ, 7 ପ୍ରକାର ଅଜ୍ଞାନତା ମଣିଷକୁ ଆଚ୍ଛନ୍ନ କରି ରଖିଛି। ସେଇଥିରୁ 2-3 ପ୍ରକାର ଏହିପରି ଯେ ମଣିଷ ଯେ ଜୀବନ ଏକ ପ୍ରବହମାନ ଧାରା, ତାହା ମଣିଷ ଏପର୍ଯ୍ୟନ୍ତ ଆମେ କେହି ବୁଝିପାରୁନୁ। ଆମେ କହୁଛୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜୀବନ, ସେ ହିଁ ସର୍ବଶେଷ କି ସର୍ବଶ୍ରେଷ୍ଠ କି ସର୍ବୋତ୍କୃଷ୍ଟ ଜୀବନ। ଆଉ ଜୀବନ ପୂର୍ବରୁ ଥିଲା କି ଆଉ ଜୀବନ ପରେ ରହିବ, ଏ ସମ୍ପର୍କରେ ଆମର କୌଣସି ଧାରଣା କି ଜ୍ଞାନ ନାହିଁ। ଏହା ଏକ ଅଜ୍ଞାନତା। ମୁଁ ନୁହେଁ, ଆଉ କିଏ ସବୁ କରଉଛି, କଥାରେ କହୁଛୁ, ଗୀତରେ ଗାଉଛୁ, କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମାତ୍ର ଆମେ କାମ ବେଳକୁ, ନିଜ ବେଳକୁ କହୁଛୁ ମୁଁ କରୁଛି। ଏହା ଏକ ଅଜ୍ଞାନତା। ବାହାରେ ବାହାରେ ବହିର୍ମୁଖୀ ହେଇ ବାହାରେ ବୁଲି ବୁଲି ଜୀବନ ବିତେଇ ଦବା, ବାହାରେ ବୁଲି ବୁଲି, ସତରେ ବାହାରକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭଗବାନ ଭାରି ଚାଲାକ, ବାହାରକୁ 5ଟା ଯାକ ଇନ୍ଦ୍ରିୟ ସେ ରଖିଛନ୍ତି ମଣିଷକୁ ମୋହଯୁକ୍ତ କରିବେ ବୋଲି, ମୋହାଚ୍ଛନ୍ନ କରିବେ ବୋଲି। ଆଉ ସେ ପଞ୍ଚ ଇନ୍ଦ୍ରିୟର ଆକର୍ଷଣରେ ସାରା ଜୀବନ ବିତି ଯାଉଛି। କେବେ ମଣିଷ ଭାବି ନାହିଁ, ଭାବୁନାହିଁ ଯେ ମୁଁ ଭିତରକୁ ଯିବି, ମୁଁ ଆସିଛି ଭିତରକୁ ଯିବା ପାଇଁ, ମୋ ଭିତରେ ଯିଏ ପରିପୂର୍ଣ୍ଣ ଭାବରେ ଅଛନ୍ତି ମୁଁ ତାଙ୍କ ସାକ୍ଷାତ ଲାଭ କରିବାକୁ ଆସିଛି। ସେଇଠୁ ପ୍ରତିଜ୍ଞା କରି ଆସିଛି ଜନ୍ମ ପୂର୍ବରୁ ଯେ ଏଥରକ ଯାଉଛି ମୁଁ ତୁମକୁ ଭେଟିବା ପାଇଁ, ତୁମେ ମୋ ଭିତରେ ଅଛ, ମୁଁ ତୁମକୁ ଭେଟିବା ପାଇଁ ଯାଉଛି। କିନ୍ତୁ ଯେମିତି ଆସୁଛି ସେମିତି ଏ ପଞ୍ଚ ଇନ୍ଦ୍ରିୟର ଆକର୍ଷଣ ବା ଏ ବହିର୍ ପ୍ରକୃତିର ଆକର୍ଷଣରେ ସେ ଏଭଳି ଭାବରେ ବିମୁଗ୍ଧ ହେଇଯାଉଛି ଯେ ସାରା ଜୀବନ ବିତି ଯାଉଛି, ସେ ତାକୁ ମନେ ନିଜର ଯେଉଁ ଲକ୍ଷ୍ୟ ଅସଲ ଯେଉଁ ଉଦ୍ଦେଶ୍ୟ ଆସିବାର, ସେ ତାକୁ ଭୁଲି ଯାଉଛି। ଶ୍ରୀରାମକୃଷ୍ଣ ଭାରି ସୁନ୍ଦର ଭାବରେ କହିଲେ ଯେ ତାର ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯିବାକୁ ଅଛି, ଟିକେଟ୍ ବି କରିଛି, ଟ୍ରେନରେ ଯିବାକୁ ଅଛି, ଆସୁ ଆସୁ ବାଟରେ କ'ଣ ହେଉଛି ନା ଏ ଯେଉଁ ମ୍ୟାଜିକ୍ ହେଉଛି, ଏ ଯେଉଁ ଇନ୍ଦ୍ରଜାଲ କାମ, ଯେଉଁ ମ୍ୟାଜିକ୍ ହେଉଛି, ସେ ସେଇଠି କେତେ ଲୋକ ଦେଖୁଛନ୍ତି, ସେ ସେଇଠି ଟିକେ ଦେଖୁଛି, ଏତେ ମୁଗ୍ଧ ହେଇଯାଉଛି ସେ ମ୍ୟାଜିକ୍ରେ ଯେ ଭୁଲି ଯାଇଛି ସେ ଟିକେଟ୍ କରିଛି, ଯିବ ମୁମ୍ବାଇ ଯିବ କି କାଲକାଟା ଯିବ, ଟିକେଟ୍ କରିଛି, ସେ ଭୁଲି ଯାଇଛି। ଯେତେବେଳେ ମ୍ୟାଜିକ୍ ସରିଯାଉଛି ସେ ବୁଝୁଛି, ଓହୋ, ମୋ ପା ଟ୍ରେନ୍କୁ ଯିବା କଥା, ଟ୍ରେନ୍ ସେତେବେଳକୁ ଘଣ୍ଟେ ଗଲା ଗଲାଣି। ବାପା, ବୁଝି ହେଉଛି ନା? ଟ୍ରେନ୍ ଗଲାଣି ଚାଲି, ସେ ଟ୍ରେନ୍ଟା ପୁଣି ଆଉ 24 ଘଣ୍ଟା ପରେ ଆସିବ, ଆଉ ଘଣ୍ଟାକୁ ନାହିଁ। ତାହେଲେ 24 ଘଣ୍ଟା ତାକୁ ଅପେକ୍ଷା କରିବାକୁ ପଡ଼ିଲା ଆଉ ଥରେ ସେଇ ଟ୍ରେନ୍କୁ ଧରିବା ପାଇଁ। ସେମିତିକା ଆରଥର ବି ସେଇଆ ହେଉଛି, ସେ ପୁଣି ଫେରିଗଲା, ଆଉ ସେଠି ତ 24 ଘଣ୍ଟା ବସିଲାନି, ପୁଣି ଫେରିଗଲା, ତା ପରଦିନ ପୁଣି ଆସିଲା, ସେଇ କଥା ହେଲା। ଜନ୍ମ ପରେ ଜନ୍ମ ଏଇଆ ହେଉଛି। କେଉଁ ଜନ୍ମରେ ଧନରେ ଧନ ଲାଳସା, କେଉଁ ଜନ୍ମରେ କ୍ଷମତା ଲାଳସା, କେଉଁ ଜନ୍ମରେ ଯଶ ଲାଳସା, କେତେ କେତେ ପ୍ରକାର। ଏସବୁ ହେଉଛି ଇନ୍ଦ୍ରିୟ ଗ୍ରାହ୍ୟ କଥା। ଆତ୍ମା ଏସବୁ ଗ୍ରହଣ କରେନି। ଧନ, ଜନ, ଯଶ, କ୍ଷମତା ଏଗୁଡ଼ାକ ଆତ୍ମାର ଖାଦ୍ୟ ନୁହେଁ, ଆତ୍ମାର ଏଗୁଡ଼ାକ ଭୂଷଣ ନୁହେଁ। ଏଗୁଡ଼ାକ ହେଉଛି ମନର କଥା, ପ୍ରାଣର କଥା, ଶରୀରର କଥା, ଇନ୍ଦ୍ରିୟର କଥା। ମନ, ପ୍ରାଣ, ଶରୀରରେ ଇନ୍ଦ୍ରିୟମାନେ ଅଛନ୍ତି, ଆତ୍ମାର ଇନ୍ଦ୍ରିୟ ନୁହଁ। ଆତ୍ମା ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ସିଏ କହୁଛନ୍ତି ଅଜ୍ଞାନ ଆଚ୍ଛନ୍ନ ହୋଇ ରହିଛି, ଆତ୍ମା ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହୋଇ ରହିଛି। ଅନ୍ତରସ୍ଥ ପରମ ଦିବ୍ୟସତ୍ତା ସତ୍ୟ ବା ଏକ ଆବରଣ ଭିତରେ। ଏତେ ସୁନ୍ଦର ଭାବରେ କିଏ ବୁଝେଇବ? କହିବେ ଆତ୍ମା ନିର୍ମଳ ପୂର୍ଣ୍ଣ ସିଏ, କିନ୍ତୁ ସେ ରହିଯାଇଛି ଆବରଣ ଯୁକ୍ତ ହେଇକରି, ଏଭଳି ଭାବରେ ଖୋଳପା ତା ଦେହରେ ପଡ଼ିଯାଇଛି, ମୁଖା ତାକୁ ପିନ୍ଧେଇ ଦେଇଛି, ଅହଙ୍କାରର ମୁଖା ତାକୁ ପିନ୍ଧେଇ ଦିଆଯାଇଛି ଲୀଳା ପାଇଁ। ସେଇ ଅହଙ୍କାରର ମୁଖାଟାକୁ କାଢ଼ିବା ପାଇଁ କି ଏ ପାଠ ପଢ଼ା କି ଏ ଆୟୋଜନ କି ଏ ପାଠଚକ୍ର। କାହାର ଅହଂ ନା ଦେହର ଅହଂ ତାକୁ ଘୋଡ଼େଇ ଦେଇଛି, ପ୍ରାଣର ଅହಂ, ମନର ଅହಂ ତାକୁ ଘୋଡ଼େଇ ଦେଇଛି। ଏବଂ ପରିଣାମ ସ୍ୱରୂପ ଯାବତୀୟ ଅପୂର୍ଣ୍ଣତା ଆସି ପହଞ୍ଚୁଛି। ଦେହର ଅସୁସ୍ଥତା, ପ୍ରାଣର ଯେଉଁ ଅସ୍ୱସ୍ତି ଭାବ, ବ୍ୟସ୍ତତା, ମନର ସୁଖ ଦୁଃଖ, ଯେଉଁ ବିକଳ ଭାବ, ଏ ସବୁ କଥା ଗୁଡ଼ାକ ଆସୁଛି ସେଇ ଅହଂ ଯୋଗୁଁ। ମା କହୁଛନ୍ତି ଅହଂ ହିଁ ନୈରାଶ୍ୟକୁ ଡାକି ଆଣେ। ନିରାଶ ଆମ ଭିତରେ ଆସୁନି କି? ଆସୁଛି। ଏଟା କିଏ ଆଣୁଛି? ଅହଂ। ନା କ୍ରୋଧ, ସେ ଅହଂ କ୍ରୋଧକୁ ଡାକି ଆଣୁଛି, ଅହଂ ଈର୍ଷାକୁ ଡାକି ଆଣୁଛି, ଅହଂ ହିଂସାକୁ ଡାକି ଆଣୁଛି, ଅହଂ ସ୍ୱାର୍ଥପରତା, ସବୁର ମୂଳରେ ହେଉଛି ଅହଂ। ସବୁ ଏଇ କଥା ଗୁଡ଼ାକୁ ଡାକିକିରି ନେଇ ଆସୁଛି। କାହାକୁ ମନରେ ଖଞ୍ଜି ଦେଉଛି, କାହାକୁ ପ୍ରାଣରେ ଖଞ୍ଜି ଦେଉଛି, କାହାକୁ ଦେହରେ ଖଞ୍ଜି ଦେଉଛି। ମାନେ କାହାକୁ ମାନେ କୋଉ କୋଉ କଥାକୁ। କାରଣ ଯେଉଁ ବହିଶ୍ଚର ଅହଂ ଚେତନା ଆମର ଆତ୍ମ ଅନୁଭବ ଭିତରେ ପ୍ରଥମେ ଉକୁଟି ଉଠିଥାଏ ଏବଂ ତାପରେ ପଛକୁ ପଛ ଲାଗି ରହି ଉକୁଟି ଉଠିବାରେ ଲାଗିଥାଏ, ଆପଣାର ମନ, ପ୍ରାଣ ଓ ଦେହର କ୍ଷେତ୍ରରେ ଆମେ ଆପଣାକୁ ତାରି ସହିତ ହିଁ ଏକ ଅଭିନ୍ନ ବୋଲି ଅନୁଭବ କରିଥାଉ। ଯେଉଁ ଗୋଟିଏ ଗୋଟିଏ ଅହଂର ଲହରୀ ଉଠି ଗୋଟିଏ ଗୋଟିଏ ସତ୍ତାକୁ ଆଚ୍ଛନ୍ନ କରିଥାଏ, ଆମେ ସେଇ ଗୋଟାକ ସର୍ବସ୍ୱ ବୋଲି ଭାବୁ। ଆମେ ସେଇ ଯେ ଯେଉଁ କଥା ଗୁଡ଼ାକ ଅହଂ ଆମକୁ ବତାଏ, ଆମେ ସେଇ କଥାଟାକୁ ସତ ବୋଲି ଭାବୁ। ଅହଂ କହେ ଯେ ତୁ ଏଡ଼େ ବଡ଼ ବଡ଼, ତୁ କରିପାରିବୁ, ଭଗବାନ କ'ଣ କରିବେ? ଆମେ କହୁ ଠିକ ଠିକ ଠିକ। ଭଗବାନଙ୍କୁ ଦୁର୍ବଳ ଲୋକମାନେ ଡାକନ୍ତି। କୋଉଠି ଗୋଟେ ଶୁଣିଛି, କ'ଣ ଗୋଟେ ଭାବି ଦେଇଛି କେତେବେଳେ, ତୁ କ'ଣ ଏତେ ଦୁର୍ବଳ, ତୋର ପରା ଏତେ ବନ୍ଧୁ ଅଛନ୍ତି, ତୋର ପରା ଏତେ ଧନ ଅଛି, ତୋର ପରା କ୍ଷମତା ଲୋକ ଅଛନ୍ତି, ତୁ କାହିଁ ଏତେ ଦୁର୍ବଳ ହଉଛୁ? ଦୁର୍ବଳ ଲୋକମାନେ ଭଗବାନଙ୍କୁ ଡାକନ୍ତି। ଅହଂ ମୋତେ ବୁଝେଇ ଦେଲା, ଆମେ କହିଲୁ ହଁ ଠିକ ଠିକ କଥା, ଠିକ କହିଲା। ସତ୍ୟରେ ଆମେ ସେଟା ମାନି ନେଉଛୁ ନା? ହେଲେ କ'ଣ ହଉଛି ନା ସେଇ ଗୋଟାକୁ ଆମେ ସେଇଆକୁ ଧରିକିରି ଜୀବନ ସାରା ଚଳିଲୁ, ସେ ଅହଂକୁ ଧରିକିରି ଜୀବନ ସାରା ଚଳିଲୁ, ଭଗବାନଙ୍କୁ ଛାଡ଼ିଦେଲୁ। ଆଉ ଅହଂ ଭଗବାନ ଏକାଠି ରହିବେନି, ଏକାଠି ରହିବେନି। ଅନ୍ଧାର ଆଲୁଅ ଏକାଠି ରହିବନି। ଅହଂ ଯେତିକି କମିବ, ଭଗବାନଙ୍କ ଆଡ଼କୁ ମନ ସେତିକି ଯିବ।
5% କମିଲେ 5% ଆଡ଼ିକି ଯିବ। ଯଦି 100 ଭାଗ ଅହଂ ଭରିକିରି ଅଛି, ଏକଦମ ଭରିକି ନିଦା ହେଇକିରି ଅଛି, ସେ ମାଠିଆରେ ମଇଳା ପାଣି ଭର୍ତ୍ତି ହେଇକି ଅଛି, ସଫା ପାଣି ପଶିବାକୁ ବାଟ କାହିଁ? ଯେତିକି ବାହାରିବ ମଇଳା ପାଣି ସେତିକି ବରଂ ସ୍ଥାନ ହେବ, ଟିକେ ଜାଗା ତ ହେଲେ ଭଗବାନ ବସିବେ। ତାଙ୍କ ପାଇଁ ଜାଗା ଆଉ କାହିଁ? ଅହଂ ତ ଜାଗା ଦବନି ତାଙ୍କୁ, ଅହଂ ତାଙ୍କୁ ଜମା ଜାଗା ଦବନି ଭଗବାନଙ୍କୁ। ଏହାଦ୍ୱାରା ମୌଳିକ ଓ ବାସ୍ତବ ନହେଲେ ମଧ୍ୟ ଏକ ବ୍ୟାବହାରିକ ବିଭାଜନ ଆମ ଉପରେ ଆସି ଲଦି ହେଇଯାଏ। ମୌଳିକ ବିଭାଜନ ନାହିଁ, ଭଗବାନ ବିଭାଜିତ ହେଉନାହାନ୍ତି, କିନ୍ତୁ ଅହଂ ଯୋଗୁଁ ଆମେ ସବୁବେଳେ ଗୋଟେ ଦ୍ୱୈତ ଅବସ୍ଥାରେ ସମସ୍ତେ ଅଛୁ, ସମସ୍ତେ ଅଛୁ ପୃଥିବୀ ଯାକ ଦୁଇ ପ୍ରକାର ଅବସ୍ଥାରେ, ଯିବି କି ନ ଯିବି, କହିବି କି ନ କହିବି, ଖାଇବି କି ନ ଖାଇବି, କହିବି, ମାନେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମେ ଅଛୁ ନା ନାହିଁ? ଏମିତି କେହି ଲୋକ ଅଛି ଯିଏ ସବୁ ଜାଣିଛି, ମୋର ଯିବା ଦରକାର, ମୁଁ ଭିତରୁ ଜାଣୁଛି, ମୋତେ ଚୈତ୍ୟସତ୍ତା କହିଲା, ନ ଯିବା କଥା ପ୍ରଶ୍ନ ନାହିଁ। ଚୈତ୍ୟ ସତ୍ତାର ନିର୍ଦ୍ଦେଶରେ କିଏ ଚାଲିଲାଣି? ଆତ୍ମା ନିର୍ଦ୍ଦେଶରେ କେଉଁ ଗୋଟିକ ଲୋକ ଚାଲୁଛି ପୃଥିବୀରେ? ଆମ କଥା ଛାଡ଼, ପୃଥିବୀରେ ସବୁବେଳେ ଦିଟା ନା ନାହିଁ? ସେ ବନ୍ଧୁ ଏତିକି ଦେଇଥିଲେ, ତାଙ୍କୁ କେତିକି ଦେବି ଯେ, କେତିକି ଦେବି? ଟଙ୍କାଟେ ଅଧିକା ଦେଲେ ନାହିଁ, ଟଙ୍କାଟେ 5 ଟଙ୍କା ଅଧିକା ଦେବି ନା, 5 ଟଙ୍କା, ହଁ 100 ଟଙ୍କା ଅଧିକା, ହଁ 100 ଟଙ୍କା ଖାତିର କରିବେନି। ଓହୋ, ସତ ହଉଛି ନା ନାହିଁ? ଖାଲି ଏଇ କଥା ବୋଲି ନୁହେଁ, ସବୁ କଥାରେ ସାରା ଦିନ ସାରା ଜୀବନ ଖାଲି ଦିଟା କଥା, ଦିଟା କଥା। ସେ କହୁଛି ସେ ଗୋଟେ ବ୍ୟାବହାରିକ ବିଭାଜନ, ସେଗୁଡ଼ା ବ୍ୟାବହାରିକ ବିଭାଜନ, ଅରିଜିନାଲ ବିଭାଜନ ସେଗୁଡ଼ାକ ନୁହେଁ, ସେଗୁଡ଼ାକ ନୁହେଁ। ଆମେ ଯଦି ପ୍ରକୃତରେ ଚୈତ୍ୟ ସତ୍ତା ସାଙ୍ଗେ ସମ୍ପର୍କ ରଖନ୍ତୁ ତାହେଲେ ଜମା ଏଭଳି କଥା ଆସନ୍ତା କି ଆମେ ସେ କଥା ସମର୍ଥ ହେଇନୁ ପୃଥିବୀରେ କେହି। ଚୈତ୍ୟ ସତ୍ତା ଆମକୁ କହିଦିଅନ୍ତା ଏଇ ଗୋଟିଏ, ଆରଟା ଆସନ୍ତାନି, ମାନେ ଦିଟା ଆସନ୍ତାନି, ଗୋଟିଏ କଥା ଆସନ୍ତା, ଗୋଟିଏ ବାଟ, ଗୋଟିଏ ଚିନ୍ତା, ଗୋଟିଏ ଧାରା ଆସନ୍ତା। ବର୍ତ୍ତମାନ ସେ କଥା ନାହିଁ, ଦିଟା ଆମ ଉପରେ ଲଦି ହେଇଯାଏ ଏବଂ ପରମ ସତ୍ୟଟା ବିଚ୍ଛିନ୍ନ ହୋଇପଡ଼େ। ଯେଉଁ ସବୁ ଅବାଞ୍ଛିତ ଫଳ ସବୁ ଭୋଗିବାକୁ ପଡ଼ିଥାଏ ଆମକୁ ସେଇଠାରେ ଆସି ଘେରିଯାଏ। କେତେ ସୁନ୍ଦର କଥା କହୁଛନ୍ତି, କାରଣ କହୁଛନ୍ତି। ବୁଦ୍ଧଦେବ କେତେ କଷ୍ଟ କଲେ, କାରଣ ସେତେବେଳେ ସମୟ ଏତେ ସୂକ୍ଷ୍ମ ବିଶ୍ଳେଷଣ ସମୟ ଆସିନଥିଲା, ଏତେ ମନସ୍ତାତ୍ତ୍ୱିକ ବିଶ୍ଳେଷଣର ବେଳ ଆସିନଥିଲା, ଯେଉଁଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି yoga is nothing but the practical psychology. ବୁଦ୍ଧଦେବଙ୍କ ବେଳେ କଥା ଆସିନଥିଲା, ସେ ମୋଟା ସୋଟା ଭାବରେ କହିଦେଲେ ଯେ କାମନା ହିଁ ଦୁଃଖର କାରଣ କହିଲେ। ଆହୁରି ଗଭୀରକୁ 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 ଯାଇ ଶ୍ରୀ ଅରବିନ୍ଦ କହିଲେ ଅହଂ ହେଉଛି ଦୁଃଖର କାରଣ। ଶ୍ରୀ ଅରବିନ୍ଦ ଆବିଷ୍କାର କଲେ ଆହୁରି ଗଭୀରକୁ, ଆହୁରି କେତେ କଷ୍ଟ ସେ ପାଇଛନ୍ତି ସେଥିପାଇଁ କି ନିଶ୍ଚେତନାର ଗଭୀରତମ ଗଭୀରତାକୁ ଯାଇ ସିଏ କହିଲେ କି ଅହଂ ହେଉଛି ଦୁଃଖର କାରଣ, ଯାହାର ଯେତେ ଅହଂ ସେ ସେତେ ଦୁଃଖୀ। ଅହଂ ଆଣିବ କ୍ରୋଧ, କ୍ରୋଧ ଜାଳିଦେବ ଭିତର। ଅହଂ ଆଣିବ ଈର୍ଷା, ଜାଳିଦେବ ଭିତର। ଅହଂ ଛଳନା, ଅହଂ ସବୁ ତ ଅହଂ ହିଁ, ସବୁ ଯେତେ ନେଗେଟିଭ କଥା ଯାକ ସବୁ ଅହଂ କରିବ। ଆଉ ନେଗେଟିଭ କଥାର କାମ ହେଉଛି ଜାଳିବା ମଣିଷକୁ, ମନକୁ ଜାଳିଦେବ, ପ୍ରାଣକୁ ଜାଳିଦେବ, ଶରୀର ପର୍ଯ୍ୟନ୍ତ ଆଣିକି ଜାଳିଦେବ ନା ନାହିଁ? କ୍ରୋଧରେ ମଧ୍ୟ ଶରୀର ଆକ୍ରାନ୍ତ ହେଇଯିବ କି ନାହିଁ? ଶରୀର ସାଙ୍ଗରେ ଡାଇରେକ୍ଟ ପ୍ରଭାବ ପଡ଼ିବ, ଜଳେଇବ। ଏପରି ହବ ଯେ ସେ କ୍ରୋଧରେ କ'ଣ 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 ଅକାର୍ଯ୍ୟ ସବୁ କରିପକେଇବ ଜାଣି ବି ପାରିବ ନାହିଁ, ନୁହେଁ? ସେ କ'ଣ କ'ଣ ସେ ନିଜେ ବୁଝିପାରିବ ନାହିଁ, ସେତେ କ'ଣ ମୁଁ କରିବାକୁ ଯାଉଛି, ମୁଁ କି ଭୁଲ କରିବାକୁ ଯାଉଛି। କିଏ କରେଇବ? କ୍ରୋଧ। କ୍ରୋଧ କୋଉଠି ଆସିଲା? ଅହଂ। ଏଡ଼େ ସୁନ୍ଦର କଥା ପୃଥିବୀରେ କେହି କହିନି। କାମନାର ବିନାଶରେ ଠିକ ଅଛି, ଠିକ ଅଛି, କିନ୍ତୁ ଆହୁରି ସୂକ୍ଷ୍ମ କଥା ଅହଂ। ଅବାଞ୍ଛିତ ଫଳ ସେଗୁଡ଼ା ଘେରିଯାଏ। ମାତ୍ର ଏଇ କ୍ଷେତ୍ରରେ ମଧ୍ୟ ଆମକୁ ଅବଶ୍ୟ ଜାଣି ରଖିବାକୁ ହେବ ଯେ ଆମ ଜୀବନ ଭୂମିର ଉପର ଭାଗରେ ଆମର ପ୍ରତିକ୍ରିୟା ଅଥବା ଅଭିଜ୍ଞତା ଯାହା ହୋଇଥାଉ ପଛକେ, ଈଶ୍ୱରୀୟ କ୍ରିୟାର ଦୃଷ୍ଟିକୋଣରୁ ବିଚାର କଲେ ଅଜ୍ଞାନର ଏହି ବ୍ୟାପାରଟି ମଧ୍ୟ ପ୍ରକୃତରେ ଏକ ଅଜ୍ଞାନ ବା ଅବିଦ୍ୟା ନୁହେଁ, ତା ହେଉଛି ଜ୍ଞାନ ବା ବିଦ୍ୟାର ଏକ କ୍ରିୟା। ଶ୍ରୀ ଅରବିନ୍ଦଙ୍କ ଧାରାରେ ସବୁ କଥା ଗୁଡ଼ାକର ମହତ୍ଵ ବି ଅଛି। ପୂର୍ଣ୍ଣିମାର ଯେମିତି ଗୋଟେ ଆକର୍ଷଣ ଅଛି କି ମହତ୍ଵ ଅଛି, ଅମାବାସ୍ୟାର ବି। କାହିଁକିନା ଅମାବାସ୍ୟା ଯଦି ନଥାନ୍ତା ତାହେଲେ ପୂର୍ଣ୍ଣିମା ବୋଲି ଗୋଟେ ଶବ୍ଦ ନଥାନ୍ତା, ଅଜ୍ଞାନତା ବୋଲି ଗୋଟେ ଶବ୍ଦ ଯଦି ନଥାନ୍ତା, ଜ୍ଞାନ କଥା ଶବ୍ଦ ନଥାନ୍ତା, ଗୋଟିଏ ଶବ୍ଦ ଥାନ୍ତା କ'ଣ ଗୋଟେ, ଆଉ ଗୋଟେ କ'ଣ ଥାନ୍ତା? ଜ୍ଞାନ ଅଜ୍ଞାନ, ସୁବିଧା ଅସୁବିଧା। ଅସୁବିଧା ଯଦି ନଥାନ୍ତା, ସୁବିଧା ବୋଲି ଗୋଟେ ଶବ୍ଦ ନଥାନ୍ତା। ତେଣୁ ଅସୁବିଧାର ମଧ୍ୟ ମହତ୍ଵ ଅଛି ସୁବିଧାକୁ ଆଣିବା ପାଇଁ। ରବୀନ୍ଦ୍ରନାଥ ଯାହା କହିଲେ ଯେ ତାଙ୍କୁ ପଚରା ହେଲା ଯେ ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ ଶ୍ରୀ ଅରବିନ୍ଦଙ୍କଠୁ ବଡ଼, 12 ବର୍ଷ ବଡ଼। ଶ୍ରୀ ଅରବିନ୍ଦଙ୍କୁ ସିଏ କିନ୍ତୁ ପ୍ରଣାମ କଲେ କି ନମସ୍କାର କଲେ। ଅରବିନ୍ଦ ରବୀନ୍ଦ୍ରର ଲହ ନମସ୍କାର। ହଁ, ହେ ବନ୍ଧୁ, ହେ ଦେଶବନ୍ଧୁ, ସ୍ୱଦେଶ ଆତ୍ମାର ବାଣୀ ମୂର୍ତ୍ତି ତମେ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ସେ ଏତେ ସମ୍ମାନ ଦେଲେ, ଆଉ ତାଙ୍କୁ ପଚରାଗଲା ଯେ ଆପଣ ଶ୍ରୀ ଅରବିନ୍ଦଙ୍କୁ ଗୋଟେ ବାକ୍ୟରେ କହନ୍ତୁ, ଗୋଟେ ବାକ୍ୟରେ। ସେ କହିଲେ, "In Sri Aurobindo everything is positive, nothing negative." ଗୋଟିଏ ବାକ୍ୟରେ ସରିଗଲା। ଶ୍ରୀ ଅରବିନ୍ଦଙ୍କର ଯୋଉ ପାଠ ଗୋଟିଏ ବାକ୍ୟ, ଏ ସବୁ ପଜିଟିଭ। ଦୁଃଖ ଅଛି, ପଜିଟିଭ। ଅସୁବିଧା ଅଛି, ପଜିଟିଭ। ପଜିଟିଭ କଥା ଗୁଡ଼ାକ ଆସୁଛି ବୋଲି ନେଗେଟିଭ ଆଗରୁ ଆସି ସୂଚନା ଦଉଛି। ବସନ୍ତ ପଛେ ପଛେ ଆସୁଛି ବୋଲି ଶୀତ ଆସି କହୁଛି ଯେ ବସନ୍ତ ଆସୁଛି। ଏକଥା କିଏ କହିବ? କେଡ଼େ କେଡ଼େ ଚମତ୍କାର କଥା ନୁହେଁ? ସତ୍ୟ କଥା ନୁହେଁ? କିନ୍ତୁ ଅହଂ କହୁଛି ଯେ ବସନ୍ତ ଫସନ୍ତ କିଛି ଆସିବନି, ଏଇ ଶୀତ ତୋର ହାର୍ଟ ବନ୍ଦ କରିବ। ଥରୁଛି କେମିତି ଦେଖ, ଆହୁରି ଥରେଇବ, ତୋ ହାର୍ଟ ଟିକେ ବନ୍ଦ କରିବ। ହଁ, ହାର୍ଟ ବନ୍ଦ କରିବ, ତାହେଲେ ଆଉ କ'ଣ ବସନ୍ତ ଆସି ଜମା ଆସିବନି। ଆସିବାର ହେଇଥିଲେ ଆସି ସାରନ୍ତାଣି। ସେତିକିରେ ହାର୍ଟ ଆଟାକ ସତରେ ହେଲା। କିଏ କଲା? ଅହଂ କଲା। ବସନ୍ତ କି ଶୀତ କେହି କରିନାହାନ୍ତି। ଶୀତ କରିଛି କି? ଅହଂ କରିଦେଲା ହାର୍ଟ ଆଟାକ। ଭାରି ଚମତ୍କାର ପାଠ। ତେଣୁ ଈଶ୍ୱରୀୟ କ୍ରିୟାର ଅଜ୍ଞାନ ପ୍ରକୃତରେ ଅଜ୍ଞାନ ଅବିଦ୍ୟା ନୁହେଁ, ଏସବୁ କଥା ମଧ୍ୟ ଆବଶ୍ୟକ। ଏହାର ମଧ୍ୟ କିଛି ଭୂମିକା ଅଛି। ତାହା ହେଉଛି ଜ୍ଞାନ। ଅବିଦ୍ୟା ରୂପେ ପ୍ରତିଭାସଟି କେବଳ ଏକ ଉପର ସ୍ତରର କ୍ରିୟା, ଗତି ସ୍ପନ୍ଦନ ମାତ୍ର। ଯାହା ଭାଇ କହୁଥିଲେ ଯେ ଇଏ ସବୁ ସମୁଦ୍ରର ଲହରୀ ଗୁଡ଼ାକ। ସମୁଦ୍ର ଲହରୀ କି ପାରି ହେଲେ ଲୋକ ମଝିକି ଯିବ। ଆଉ କେମିତି ଯିବ? କେମିତି ଯିବ? ଶୂନ୍ୟରୁ ଡେଇଁ ପଡ଼ିବ? ଯଦି ଜଣେ ସମୁଦ୍ର ଭିତରକୁ ଯିବାକୁ ଚାହେଁ, ଯିଏ ବି ଚାହୁଁ, ସେ ଗବେଷକ ଯାଉ, ବୈଜ୍ଞାନିକ ଯାଉ, ଯିଏ ସାଧାରଣ ଯିଏ ଯିବ, ତାକୁ ପାରି ହେଲେ ଯିବ ନା ନାହିଁ? ଲହରୀ ବାଟ ଦେଇ ଭିତରକୁ ଯିବ। ଲହରୀଟା ସମୁଦ୍ର ନୁହେଁ, କିନ୍ତୁ ଲହରୀକି ଯଦି ସେ ସମୁଦ୍ର ବୋଲି ଭାବିବ, ତାହେଲେ ଭୁଲ କରିବ। କିନ୍ତୁ ଲହରୀ ବାଟ ଦେଇ ତାକୁ ଯିବାକୁ ପଡ଼ିବ। ଅସୁବିଧା ବାଟ ଦେଇ ସୁବିଧା ହେବାକୁ ଯିବାକୁ ପଡ଼ିବ। ଅସନ୍ତୋଷ ବାଟ ଦେଇ ସନ୍ତୋଷ ଆଡ଼କୁ ଯିବାକୁ ପଡ଼ିବ। ଖାଲି ସନ୍ତୋଷକୁ ସିଧା ବାଟ ନାହିଁ। ଅବିଦ୍ୟା ରୂପୀ, କାରଣ ଏହାର ମର୍ମାନ୍ତରାଳରେ ଏକ ସର୍ବଗତ ଚେତନା ଅଧିଷ୍ଠିତ ହୋଇ ରହିଛି, ଯାହାର କି ଆଦୌ ବିଭାଜନ ନାହିଁ। କାରଣ ଯେଉଁ ଭିତରକୁ ଯୋଉଠିକି ଯିବାକୁ ପଡ଼ିବ, ସେ ଜାଗାକୁ ଯିବାକୁ ହେଲେ ଏଇ କଥା ଗୋଟେ ଏଇ ବ୍ୟାରିୟର ଗୁଡ଼ାକ ଅତିକ୍ରମ କରିବାକୁ ପଡ଼ିବ। ଭିତରକୁ ଯେଉଁ ସର୍ବଗତ ଚେତନା ଅଛନ୍ତି, ତାଙ୍କ ପାଖକୁ ଯିବାକୁ ହେଲେ ଆମକୁ ଏ ଇନ୍ଦ୍ରିୟମାନଙ୍କର ଯେଉଁ ଗେଟ୍ ବା ଦ୍ୱାରକୁ ପାରି ହେବାକୁ ପଡ଼ିବ। ଗୀତା ନିବନ୍ଧମାଳାରେ ସେ ସେଇ କଥା କହୁଛନ୍ତି ଯେ ଆମେ କୋଉଠି ଅଛୁ ନା ଆମେ ଅଛୁ ତ୍ରିଗୁଣର ଅଧୀନ ହେଇକି ଅଛୁ, ସତ୍ୱଗୁଣର ଅଧୀନ ହେଇକି ଅଛୁ କେତେବେଳେ ବା କେତେ ଲୋକ, ରଜଗୁଣର ଅଧୀନ ହେଇଛୁ କେତେବେଳେ ବା କେତେ ଲୋକ, ତମ ଗୁଣର ଅଧୀନ ହେଇ ଅଛୁ କେତେବେଳେ ବା କେତେ ଲୋକ। କାହିଁକିନା ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆକ୍ସନ୍ ଆଉ ରିଆକ୍ସନ୍ କରୁଛୁ, ନିଜେ ବି ନିଜକୁ ଜାଣିପାରୁନାହୁଁ। ପ୍ରତି ଘଣ୍ଟାରେ ଆମର ରୂପ ବଦଳି ଯାଉଛି, ମନର ଅବସ୍ଥା ବଦଳି ଯାଉଛି, ପ୍ରତିକ୍ରିୟା ବଦଳି ଯାଉଛି, କ୍ରିୟା ବି ବଦଳି ଯାଉଛି। କେତେ କେତେ କଥା ଆମେ ନିଜେ ମଧ୍ୟ ନିଜକୁ ଯଦି ବିଶ୍ଳେଷଣ କରନ୍ତୁ, ବୁଝିପାରନ୍ତୁ ନାହିଁ, ବୁଝିପାରୁନାହୁଁ। ତେଣୁ କହୁଛନ୍ତି ପ୍ରତିଭାସଟି ମର୍ମା ସର୍ବଗତ ଚେତନା ମର୍ମସ୍ଥଳରେ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ହେଲେ ଇନ୍ଦ୍ରିୟମାନେ ବାଟ ଛାଡ଼ୁନାହାନ୍ତି, ବାଟ ଛାଡ଼ୁନାହାନ୍ତି। ଆଖି ଭୁଲେଇ ଦେଉଛି ଦୃଶ୍ୟ, କାନ ଭୁଲେଇ ଦେଉଛି ସୁନ୍ଦର ଶବ୍ଦ, ଜିଭ କଥା ତ ନ କହିବା ଭଲ। ଆମ୍ବୁଟିଏ ଖାଇଲିନି ଆଜି ପର୍ଯ୍ୟନ୍ତ ବୋଲି ମନ ଦୁଃଖ। ଜିଭ କହୁଛି ସମସ୍ତେ ଖାଇଲେ ଆମ୍ବୁଟିଏ, ତୁ ଗୋଟିଏ ପ୍ରତିଦିନ ଖଣ୍ଡିଏ ଖଣ୍ଡିଏ ଆମ୍ବ ଖାଇଲୁନି, କି ମଣିଷ ହବୁ ତୁ? ଆମ୍ବ ଦିନରେ ସବୁଦିନ ସେମିତି। ତେଣୁ ସିଏ ବାଟ ଏମିତି ବତେଇଦେଲା ଯେ ଯାହା ବାଟ ଯିଏ ବତେଇଲେ, ଆମେ କହିଲୁ ଠିକ୍ ଠିକ୍ ଠିକ୍। ତେଣୁ ଆମର ପ୍ରକୃତରେ ସେ ଚେତନାର କୌଣସି ଅବିଦ୍ୟା। ହଁ, ସିଏ ତ ପୁର ହଁ, ପୁରଭାଗସ୍ଥ ଶକ୍ତି ମାତ୍ର। ସର୍ବଗତ ଚେତନା ଜ୍ଞାନର କୌଣସି ଏକ ବିଶେଷ କ୍ରିୟାରେ ରତ ରହିଥିବା ବେଳେ ଆପଣଙ୍କୁ ଏକ ବିଶେଷ ଭାବରେ କେତୋଟି ନିର୍ଦ୍ଦିଷ୍ଟ ପରିଧି ମଧ୍ୟ ସୀମାବଦ୍ଧ କରି ରଖେ। ଯେ ସର୍ବଗତ ଚେତନା ସିଏ କ'ଣ କରେ ନା ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିଜକୁ ସେ ବେଶ ବେଶ ସୀମିତ କରି ରଖିଛି। କାହିଁକି ନା ଲୀଳା ପାଇଁ। ହଠାତ୍ ସବୁ ଧର ଜଣଙ୍କର ଆଖି ଅପରେସନ୍ ହେଇଛି, ତାକୁ ଯଦି ପଟି ବନ୍ଧା ହେଇଛି, ତାକୁ କାଢ଼ିଦେଲେ ସେ ଅନ୍ଧ ହେଇଯିବ ସାଙ୍ଗେ ସାଙ୍ଗେ। ତାକୁ ଧୀରେ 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 ତାକୁ ଖୋଲିବାକୁ ପଡ଼ିବ। ଯାହା ମା ବହିରେ ଅଛି ତାକୁ ଧୀରେ ଧୀରେ ଖୋଲିବ। କାହାର କେତେ ପ୍ରକାର ରହିଛି ଅବିଦ୍ୟା, ତାକୁ ଖୋଲିବାକୁ ଧୀରେ ଧୀରେ ପଡ଼ିବ। ସେତେବେଳେ ତା ଆଦୌ ଆପଣା ସଚେତନ କ୍ରିୟାରେ ଏକ ବିଶେଷ ଧାରାରେ ଆପଣଙ୍କୁ ନିବିଷ୍ଟ କରି ରଖିଥାଏ ଏବଂ ତାର ଆପଣା ଜ୍ଞାନର ଅବଶିଷ୍ଟ ଅଂଶଟି ଅନ୍ତରାଳରେ ଅପେକ୍ଷା କରି ରହିଥିବା ଏକ ଶକ୍ତି ରୂପେ ପ୍ରଚ୍ଛନ୍ନ ହୋଇ ରହିଥାଏ। ଭଗବାନ ସବୁବେଳେ ଅପେକ୍ଷା କରିଛନ୍ତି ତାଙ୍କ ପାଖକୁ ନେବାକୁ, ତାଙ୍କ ଦୀକ୍ଷାରେ ଦୀକ୍ଷିତ କରିବାକୁ, ତାଙ୍କ ଧାରାରେ ଚଲେଇବାକୁ। କାରଣ ମଣିଷ ହେଉଛି ଏକ ଛଦ୍ମ ଭଗବାନ, ମୁଖା ପିନ୍ଧା ଭଗବାନ। ମୁଖା ସେଇ ପିନ୍ଧେଇଛନ୍ତି, ସେଇ ଖୋଲିବାକୁ ଚାହୁଁଛନ୍ତି। ଅହଂ କହୁଛି ଜମା ତାଙ୍କ କଥାରେ ପଡ଼ନା, ତୁ ଠିକ୍ ଅଛୁ। ବୁଝିଗଲା? ଭଗବାନ ଚାହୁଁଛନ୍ତି, ମୁଖାଟି ପିନ୍ଧେଇଛନ୍ତି, ମୁଖାଟି ଖୋଲିବାକୁ ବି ଚାହୁଁଛନ୍ତି। ଅହଙ୍କାର ଖୋଲେଇ ଦଉନି, ଖୋଲିବାକୁ ଦଉନି। ସେ ସେଥିପାଇଁ କହୁଛନ୍ତି ଯେ ଯୋଗ କ'ଣ ନା କ୍ଷୁରସ୍ୟ ଧାର। ଆମେ ଯେତେବେଳେ ଭାବିବୁ ଯେ ମୁଁ ଜଣେ ସାଧକ, ଆମେ ଭାବି ପାରୁନୁ। ସବୁବେଳେ ଆମେ ଭାବିଛୁ ମୁଁ ଏକ୍ସ, ମୁଁ ୱାଇ, ମୁଁ ଜେଡ୍। କେତେବେଳେ ଭାବିଛୁ ଧନକୁ ମାପ କରି ଭାବି ଦେଇଛୁ, କେତେବେଳେ ଭାବି ଦେଇଛୁ ଯଶକୁ ମାପ କରି, କେତେବେଳେ କୂଳର ମର୍ଯ୍ୟାଦା, ମୁଁ ଅମୁକଙ୍କ ନାତି, ଅମୁକଙ୍କ ପୁଅ, ଅମୁକ ଚାକିରି କରିଛି, ଏମିତି ଭାବି ଦେଇଛୁ ଆମେ। ଏମିତି ଏମିତି ଭାବନା ଭିତରେ ହିଁ ଜୀବନ ସରିଯାଉଛି। କେତେବେଳେ ହେଲେ ଆମେ ଛଦ୍ମରୂପୀ ଭଗବାନ ଓମ୍ ତତ୍ ସତ୍, ମା ଯାହା କହିଲେ I am you, ମୁଁ କିଏ ମୁଁ ଜାଣିଛି, ତୁମେ କିଏ ତୁମେ ଜାଣିନାହ, ତୁମକୁ ତମେ କିଏ ଜଣେଇବା ପାଇଁ ମୁଁ ଆସିଛି। ଅର୍ଥାତ୍ ତୁମେ ହେଉଛ ଭଗବାନ। ସେଇ ମୁଖାଟା କାଢ଼ିବା ପାଇଁ ଯୋଗ। ଯୋଗ ଯୋଗୀ ହେବା ପାଇଁ ନୁହେଁ, ନାମ ଯଶ ପାଇବା ପାଇଁ ନୁହେଁ, ଲୋକଙ୍କଠୁ ପ୍ରଶଂସା ପାଇବା ପାଇଁ ନୁହେଁ। ତାହେଲେ କାହିଁକି ଯୋଗ କରିବ ନା ଯୋଗ କରିବ ମୁଖା, ଭଗବାନ ଯେଉଁ ମୁଖାଟା କାଢ଼ିବାକୁ ଚାହୁଁଛନ୍ତି ତାଙ୍କୁ ସହଯୋଗ କରିବ। ନିଜେ ମୁଖା ଖୋଲି ପାରିବନି, ବୁଝି ହେଉଛି ନା? ନିଜେ ଆମେ ଯେଉଁ ମୁଖାଟା ଭଗବାନ ଖୋଲିଛନ୍ତି ତାକୁ ଆମେ ଏମିତି କାଢ଼ିପାରିବୁ, ସିଏ କାଢ଼ିଦେବେ, ଆମେ ତାକୁ ସହଯୋଗ କରିବୁ। ପୂର୍ଣ୍ଣ ଯୋଗ ଯୋଗ ନୁହେଁ, ପୂର୍ଣ୍ଣ ଯୋଗ ହେଉଛି ଆମର ସହଯୋଗ। ସର୍ବଗତ ସେତେବେଳେ ଆପଣ ସଚେତନ କ୍ରିୟାର ଏକ ସାଧାରଣ ବିଶେଷ ଦ୍ୱାରା ଆପଣ ଏବଂ ତାର ଆପଣା ଜ୍ଞାନର ଅବଶିଷ୍ଟ ଅଂଶକୁ ଅନ୍ତରାଳୟ। ସିଏ ସେତେବେଳେ କ'ଣ କରନ୍ତି ନା ନିଜେ ନିଜକୁ ମଧ୍ୟ ଲୁଚେଇ ରଖିଥାନ୍ତି, ଅଳ୍ପ ଅଳ୍ପ ଆମକୁ ଦେଖାଉଥାନ୍ତି, ଟିକିଏ ଟିକିଏ ମୁଖା କାଢ଼ୁଥାନ୍ତି, ପୁଣି ଅହଙ୍କାର ଆମକୁ ପିନ୍ଧେଇ ଦେଉଥାଏ। ସେ ଟିକିଏ କାଢ଼ିଦେଲା ବେଳକୁ ଗୋଟେ ବିପଦରେ ପଡ଼ିଲୁ, ଅସୁବିଧାରେ ପଡ଼ିଲୁ, ଏକାନ୍ତ ଭାବରେ ଡାକିଲୁ, ପ୍ରାର୍ଥନା କଲୁ, ଉଦ୍ଧାର ପାଇଲୁ, କହିଲୁ ନାଇଁ ନାଇଁ ମୋତେ ଭଗବାନ ପ୍ରକୃତରେ ରକ୍ଷା କଲେ, କେହି ନୁହେଁ, ବାଇଚାନ୍ସ ନୁହେଁ, by the grace of the divine ମୁଁ ରକ୍ଷା ପାଇଲି। 2 ସେକେଣ୍ଡ ପରେ ଗଲା, ତାପରେ ଆସିଲା ସେ ବେଳା ଭଲ ଥିଲା, ମୋ ଭାଗ୍ୟ ଭଲ, ରମେଶ ବାବୁ ଜୁଟିଗଲେ, ମୋତେ ଘେରି ଯାଇଥିଲେ ଯେତେବେଳେ ଗୋଳମାଳ ଅନ୍ୟ ଲୋକମାନେ ରକ୍ଷା କରିଦେଲେ। ଅହଙ୍କାର 2-4 ମିନିଟ୍ ପରେ ବତେଇଦେଲା। ତେଣୁ ସେତେବେଳେ ଶକ୍ତିରୁ ଏହିପରି ଭାବରେ ଯାହା କିଛି ଲୁକାୟିତ ହୋଇ ରହିଥାଏ ତାହା ପରମ ସତ୍ୟଗତ ଚେତନା, ସର୍ବଗତ ଚେତନା ଲାଗି ଆଲୋକ ଓ ସାମର୍ଥ୍ୟର ଏକ ଗୁପ୍ତ ଭଣ୍ଡାର ରୂପେ ସଞ୍ଚିତ ହୋଇ ରହିଥାଏ। ତେଣୁ ଯାହା ଯାହା ଆମ ଭିତରେ ଅଛି ସବୁ ଅଛି। ସର୍ବଗତ ସତ୍ତା ଅର୍ଥ ବିଶ୍ୱାତ୍ମକ ହେବାକୁ, ବିଶ୍ୱମୟ ଚେତନା ସହିତ ଏକାକାର ହେବାକୁ ଆମ ଭିତରେ ଶକ୍ତି ଅଛି।
ସାମର୍ଥ୍ୟ ଅଛି, କିନ୍ତୁ ଆମେ ତାର ବ୍ୟବହାର କରିପାରୁନୁ। ଯେତେବେଳେ ଆମେ ଭାବିବୁ ଯେ ମୁଁ ଭଗବାନଙ୍କର ସନ୍ତାନ ଏବଂ ମୁଁ ଜଣେ ସାଧକ, ଯୋଗୀ ନୁହେଁ, ସନ୍ନ୍ୟାସୀ ନୁହେଁ, ମୁଁ ଜଣେ ସାଧକ, ସାଧନା କରିବାକୁ ଆସିଛି। ସାଧନା ମାନେ ଗୁମ୍ଫାରେ ନୁହେଁ, ଏଇ ସାଧାରଣ ଜୀବନରେ ମଧ୍ୟ ମୁଁ ସାଧନା କରିବାକୁ ଆସିଛି। ଅର୍ଥ ଭଗବାନଙ୍କୁ ସବୁ କଥାରେ କାମରେ ଯୋଡ଼ିବାକୁ ଆସିଛି, ସେଇଟା ତ ସାଧନା। ଆମେ ସତ୍ୟରେ କ'ଣ ଯୋଡ଼ି ପାରୁଛୁ? ସତ୍ୟରେ ଯୋଡ଼ି ପାରୁଛୁ? ଚେଷ୍ଟା କଲେ ବି ହେଉଛି କି? ହଉନି। ଅହଂ କରେଇ ଦଉନି। କିଏ ଏତେ ଚମତ୍କାର କଥା କହିବ? ଆମେ ଯଦି ମନ ବିଶ୍ଳେଷଣ କରନ୍ତେ ପ୍ରତି ନିଜକୁ ନିଜେ, କିଛି ନାହିଁ, ନିଜକୁ ନିଜେ, ସତରେ ସକାଳୁ ସନ୍ଧ୍ୟା ହେଲା ମୁଁ କେତେ ଯୋଡ଼ିଛି? ନାହିଁ ତ। ଯାଇଥିଲି ଏଠିକି, ମୁଁ ଗଲି, ଏଇ ଜିନିଷ ଆଣିଲି, ମୁଁ ଆଣିଲି, ଖାଇଲି, ମୁଁ ଖାଇଲି, ମୁଁ ଆସିଲି, ହଁ ତ ଯୋଡ଼ିନି ତ। ଓଇ ସକାଳୁ ଦୁଇ ଚାରି ଥର ନାମ ଜପି ଦେଇଛି ଉଠିଲା ବେଳକୁ, ହଁ ସେତିକି ତ। ଆଉ ଯେତେବେଳେ ଟିକେ କରିଛି ଠାକୁର ପୂଜା, ସେତେବେଳେ ମଧ୍ୟ ଟିକେ ଶ୍ଲୋକ ବୋଲି ଦେଇଛି ତ କ'ଣ କରୁଛି, ଆଉ ତ ନାହିଁ, ଆଉ ଯୋଡ଼ିନି ତ। ସତ ନୁହେଁ? ଏମିତି ଏମିତି ହେଇ ଜୀବନ ବିତିଯାଏନି? ଯୋଗ କାହିଁ? ଯୋଗ ଆମେ କିଛି କରୁନୁ, କିଛି କରୁନୁ, ଦିନ ବିତିଗଲା ଏମିତି, ଦିନ ଦିନ ନୁହେଁ, ଜୀବନ ବିତିଗଲା, ବିତି ଯାଉଛି। ଯୋଗ ମାନେ ଯୋଡ଼ିବା। ସେତେବେଳେ ଏହିପରି ଭାବରେ ଯାହା କିଛି ଲୁକାଗଲା, ପୂର୍ବ ଭାଗରେ ଅବସ୍ଥିତ ଅବିଦ୍ୟା ମଧ୍ୟରେ ଯେଉଁ ସବୁ ଅଭାବ ତ୍ରୁଟି ରହିଛି, ଗୋପନ ରହି କାର୍ଯ୍ୟ କରୁଥିବା ଏକ ଶକ୍ତିର କ୍ରିୟା ତାହାକୁ ପୂରଣ କରିଦେଉଥାଏ। ଦୋଷ ତ୍ରୁଟି ଅଛି, ଭଗବାନ ତାକୁ କ୍ଷମା ଦିଅନ୍ତି, ସୁଧାରି ଦିଅନ୍ତି, ଦୋଷକୁ ସେ ଧରନ୍ତିନି। ମା କହୁଛନ୍ତି, ମୁଁ ମଣିଷର ଦୋଷ ଦେଖେନି ବ୍ୟକ୍ତିର, ମୁଁ ତାର ସମ୍ଭାବନା ଦେଖେ। ସେ ଯେ ଦିବ୍ୟ ଶିଶୁ, ଅମୃତର ସନ୍ତାନ, ଅମୃତର ଅଧିକାରୀ ହେବ, ମୁଁ ଏଇଟା ଦେଖେ। ଗୋଲମାଲ କରିଦେଉଛି, ଭୁଲ କରୁଛି, ଛୋଟ ପିଲାଟା ଭୁଲ କରୁଛି ବୋଲି କ'ଣ ତାକୁ ଟେକିକି କଚି ଦେଉଛି ମା? ତାକୁ ଟିକେ କହିଦେଉଛି, ଗାଳି ଦେଉଛି, ପୁଣି ତାକୁ ଆଦର କରୁଛି ନା ନାହିଁ? ତେଣୁ ସେ ଗୋପନ ରହି ସେଇ ଶକ୍ତି ଅବିଦ୍ୟାର ଆପାତ ବିଘ୍ନ ସୃଷ୍ଟିକାରୀ ପରିବେଶ ମଧ୍ୟରେ କାର୍ଯ୍ୟ କରୁଥାଏ। ଓ କହିଲେ ଅବିଦ୍ୟା ଭିତରେ ମଧ୍ୟ ସେ କାର୍ଯ୍ୟ କରୁଥାଏ, ବେଶୀ କାର୍ଯ୍ୟ କରୁଥାଏ ଯେତେବେଳେ ବ୍ୟକ୍ତି କଷ୍ଟରେ ଥାଏ। ପରମ ସର୍ବଜ୍ଞାନ ଆଗରୁ ଯେଉଁ ପରିଣାମଟିକୁ ନିର୍ଦ୍ଦିଷ୍ଟ କରି ରଖିଛନ୍ତି, ବିଘ୍ନକାରୀ ପରିବେଶ ଗୁଡ଼ିକ ଯେପରି ସେହି ପରିଣାମଟିର ଆଉ ଏକ ଅନ୍ୟ ଲକ୍ଷ୍ୟ ପରିଣାମ ଦିଗରେ ଜୀବକୁ ହୁଡ଼ାଇ ନ ନିଅନ୍ତି, ସେହି ଶକ୍ତି ପରିବେଶ ଗୁଡ଼ିକୁ ସେଥିରୁ କ୍ଷାନ୍ତ କରି ରଖିଥାଏ। ଏତେ ଆମ ପାଇଁ କି ସଚେତନ, ଏତେ ଆମ ପାଇଁ କି ବ୍ୟସ୍ତ ଭଗବାନ, ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ। ଶାସ୍ତ୍ର କହୁଛି ଯେ ଯିଏ ଏ ସମସ୍ତଙ୍କ ଦାୟିତ୍ୱରେ ଅଛନ୍ତି, ମଣିଷ ନାହିଁ ଖାଲି, ଝିଟିପିଟି ମଧ୍ୟ, ଯାହାଙ୍କ ତାଲିକାରେ ସମସ୍ତେ ଅଛନ୍ତି, ଇନକ୍ଲୁଡ ହେଇକି ଅଛନ୍ତି, ବିଛା କଙ୍କଡ଼ା ବିଛା ସମସ୍ତେ, ସେଇ ଭଗବାନ। ଶ୍ରୀ ଅରବିନ୍ଦ କହୁଛନ୍ତି ଯାହାଙ୍କର ଯେ ରେକର୍ଡ ଭିତରେ ସମସ୍ତଙ୍କ ନାଁ ଅଛି, ସମସ୍ତଙ୍କ ନାଁ ଅଛି। ଖାଲି କହୁଛନ୍ତି ସେ ରେକର୍ଡ ଭିତରେ ନାଁଟା ଯେମିତିକା ଇଏ ମିସିଂ ନ ହଉ। ଅହଂ ଚାହୁଁଛି ଆମ ନାଁଟି କଟିଯାଆନ୍ତା କି ଭଗବାନଙ୍କ ରେକର୍ଡରୁ, ଯେଉଁଠି ଆମ ମୋ ସ୍କୁଲରେ ପଢ଼ନ୍ତା କି ସଦାବେଳେ, କୋଉଠି ପାଠଚକ୍ରକୁ ନ ଯାଆନ୍ତା, ଏଉଠି ଏମିତି ବାଟ କରିବି ଯେ ସେ ଆରଥରକୁ ଆଉ ଆସିବ ନାହିଁ। କ'ଣ କଲେ ହବ? ଘରେ କାହାକୁ ଲଗେଇବି ଗାଳି ଦେବା ପାଇଁ? ନହେଲେ ଆଉ ଗୋଟେ କ'ଣ ବାଟ କରିବି, ଚଟକିନି ପଳେଇ ଆସୁଛି, ଚଟକିନି ପଳେଇ ଆସୁଛି। ତେଣୁ ଅହଂର ଏସବୁ ବ୍ୟବସ୍ଥା ଅଛି, ହେଲେ ଭଗବାନ ତାକୁ ଅତିକ୍ରମ କରେଇ ଦିଅନ୍ତି ମାତ୍ର ଯଦି ଆମର ଆଗ୍ରହ ଥାଏ। ଅହଂ ଚାହୁଁଥାଏ ନା କାଟିବ, ଆମେ ଚାହୁଁଥାଉ ନାଇଁ ନା ମୋର ରହୁ, ତାହେଲେ ଭଗବାନ କହିବେ ନାଇଁ ତା ନାଁ ରହୁ। ଆମେ କହୁଛୁ ଯଦି ଭଗବାନ ଅହଂ କଲା ନାଁ କଟିଯାଉ, ଆମେ କହୁଛୁ କଟିଯାଉ, ତାହେଲେ କଟିଯିବ। ରହିଲା, ଆମେ କହିଲୁ କଟିଯାଉ। ସତରେ କାହିଁକି କ'ଣ ହେଲେ ଯାଇ ସେଠି କ'ଣ ହେଉଛି ସେଠି ହେଇଗଲା, କ'ଣ କରି ଘରେ ରହିଲେ ଏଠି। ଆଚ୍ଛା, କାହିଁକି ଗୁଡ଼ିଏ ଯିବି ସେଠି, କ'ଣ ମିଳୁଛି, କ'ଣ ମିଳୁଛି? ପ୍ରକୃତ କଥା, ଘରେ ରହିଲେ ହେଲେ ରୋଷେଇବାସ କରିବି, ଘରେ ରହିଲେ ଟିଭି ଟିକେ ଦେଖିବି, ଆଉ ପଡ଼ି ଉଠିକି ଯାଇ ରାସ୍ତାଘାଟ ଯେମିତି ହେଲାଣି କାହିଁକି ଯିବି? ସତ କଥା, ସତ କଥା ହେଲା ନା, ଆସ୍ତେ ଆସ୍ତେ କଟିବା ବାଟ ହେଲା।
ତେଣୁ ବିଘ୍ନ ଆଜ୍ଞା ଅଜ୍ଞାନାଚ୍ଛନ୍ନ ଆତ୍ମାକୁ ସେଇ ଶକ୍ତି ତାର ଅନୁଭୂତି ଭିତରୁ ଜ୍ଞାନ ଓ ଶକ୍ତି ଆହରଣ କରିବା ସାହାଯ୍ୟ କରେ। ସାହାଯ୍ୟ କରେ। ଏପରିକି ପ୍ରକୃତିର ଅଧୀନ ହୋଇ ରହିଥିବା ବ୍ୟକ୍ତିତ୍ୱର ଦୁଃଖ ଭୋଗ ଓ ଭୁଲ ମଧ୍ୟ ଶିଖିବାରେ ସାହାଯ୍ୟ କରେ। ଭୁଲ ବ୍ୟବସ୍ଥା ଥାଏ ଠିକ୍ ଆଡ଼କୁ ଯିବାକୁ ଶିଖିବା ପାଇଁ। ହଉ, ଏଇଟା ଭୁଲ ହେଇଗଲା, ନାଇଁ ନାଇଁ, ଆଉ ଯେମିତି ଭୁଲ ହେବନି, ଏଣିକି ମୁଁ ଠିକ୍ ବାଟରେ ଯିବି। ତାହେଲେ ଭୁଲଟା ବତେଇ ଦେଲା ଠିକ୍ର ବାଟ, ଭୁଲଟା ଆଣିଦେଲା ଠିକ୍ ବାଟକୁ ଯିବା ପାଇଁକି ଗୋଟେ ଆଗ୍ରହ କି ସଂକଳ୍ପ ଆଣିଦେଲା। ତାର ଭୁଲର ଭୂମିକା ବି ଅଛି। ବ୍ୟକ୍ତି ଦୁଃଖ ଆପଣାର ଉତ୍ତରୋତ୍ତର ପରିଣତିରେ ବ୍ୟକ୍ତିର ଯାହା ସବୁ ପ୍ରୟୋଜନ ତାକୁ ପାଥେୟ ରୂପେ ସଂଗ୍ରହ କରିବାକୁ, ଯେଉଁ ସବୁ ଆଉ କୌଣସି ପ୍ରୟୋଜନ ନାହିଁ ସେସବୁ ପଛରେ ପକାଇ ଦିଆଯିବାକୁ ସାହାଯ୍ୟ କରେ। ଅହଙ୍କାର କ'ଣ କରେ? ବହୁତ ଅବାଞ୍ଛିତ କଥା ଆଣିଦିଏ। ୟାକୁ ବିଶ୍ଳେଷଣ କଲେ ନା ଆମେ ପ୍ରତ୍ୟେକ ଲୋକର ଜୀବନରେ ତାକୁ ପ୍ରୟୋଗ ଭାବରେ ନିଜେ ଦେଖିପାରିବା। ଯାହାର ଏତିକି ଧନ ଦରକାର ସିଏ କହୁଛି ମୋର ସବୁଯାକ ଧନ ହୁଅନ୍ତା। କିଏ କହୁଛି ତାକୁ? ଭଗବାନ କହୁନାହାନ୍ତି, ତା ଅହଂ କହୁଛି। ଧାଇଁଲା ତା ପଛରେ, ସୁନା ମିରିଗ ପଛରେ ଧାଇଁଲା, ଦିନାତେ ଖାଇଲା, ଧାଇଁ ଧାଇଁ ଆଣ୍ଠୁଗଣ୍ଠି ଖଣ୍ଡିଆ, ପୁଣି ସେଇ ସୁନା ମିରିଗ ଦି ହାତେ ଦେଲା, ଦି ନାତେ ଦେଲା। ସେତେବେଳକୁ ଚେତା ପଶିଲା ଯେ ନାଇଁରେ, ମୋର ଏତେ ଦରକାର ତ ନଥିଲା। ମୁଁ ଯଦି 2 ଗିଲାସ ପାଣି ପିଇବି, ବାଲଟିଏ ପାଣି ପିଇବି, ପେଟ ଫାଟିବ। ତେଣୁ ସେ କହ ଯେଉଁ ସବୁର ପ୍ରୟୋଜନ ନାହିଁ, କାହା ପାଇଁ କ'ଣ ପ୍ରୟୋଜନ ସେଟା ଅଲଗା କଥା, ବୁଝି ହେଉଛି ନା? କାହା ପାଇଁ କ'ଣ ପ୍ରୟୋଜନ? ଯାହା ପାଇଁ ଧନ ପ୍ରୟୋଜନ ସେ ଧାଉଁ, ଯାହା ପାଇଁ ପ୍ରୟୋଜନ ନାହିଁ ସେ ନ ଧାଉଁ, ଯାହା ପାଇଁ ଯଶ ପ୍ରୟୋଜନ ସେ ଧାଉଁ। ସେଇ କଥାଟା ଭଗବାନ କ'ଣ କରନ୍ତି, ସେଗୁଡ଼ାକ ସବୁ ବାଟ କରିଦିଅନ୍ତି, ବାଟ କରି ନାଇଁ ୟାର ଏତିକି। କିନ୍ତୁ ଅହଂ କ'ଣ କରେ ନା କମ୍ପେୟାର କରେ, କମ୍ପ୍ଲେନ୍ କରେ। ସେଇଗୁଡ଼ିକ ପୂର୍ବ ଭାଗରେ କାର୍ଯ୍ୟ କରୁଥିବା ଅବିଦ୍ୟା ଶକ୍ତିକୁ ଆମେ ଏକ ସୀମାବଦ୍ଧ କ୍ରିୟାକ୍ଷେତ୍ର ମଧ୍ୟରେ ଶକ୍ତିର ଏକ ଅଭିନିବେଶ ବୋଲି କହିପାରିବା। ତାର ବି ଭୂମିକା ଅଛି ଅବିଦ୍ୟାର। ଆମ ମାନସିକ ମନୋଭୂମିର ଯେଉଁ ଶକ୍ତି ଦ୍ୱାରା ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁ, ନିର୍ଦ୍ଦିଷ୍ଟ କାର୍ଯ୍ୟ ମଧ୍ୟରେ ଆପଣଙ୍କ ଅଭିନିବିଷ୍ଟ କରି ରଖୁ ଏବଂ ସେଇଠି ସକାଶେ କେବଳ ସେତିକି ଯେତିକି ଜ୍ଞାନ ଓ ଯେଉଁ ସବୁ ଭାବନାର ପ୍ରୟୋଜନ ରହିଛି କେବଳ ସେତିକି ଜ୍ଞାନ ଓ ଭାବନାକୁ କାର୍ଯ୍ୟରେ ଲଗାଉଥିବା ପରି ମନେ କରିଥାଉ ଏବଂ ତାଠାରୁ ଭିନ୍ନ ସେଥିରେ ବାଧା ସୃଷ୍ଟି କରିଥିବା ଅନ୍ୟ ସକଳ ଜ୍ଞାନ ଓ ଭାବନାକୁ ସେଇ ସମୟଟି ପାଇଁ ପଛକୁ ରଖିଦେଇଥାଉ। ଅନେକ ପରିମାଣରେ ସେ ଶକ୍ତି ସହିତ ଆମେ ଉକ୍ତ ଶକ୍ତିର ତୁଳନା କରିପାରିବା। କେତେବେଳେ ଆମେ ଏଟା ଜାଣିପାରିବା ନା ମାନସିକ ମନୋଭୂମିର ଯେଉଁ ମନର ଯେଉଁ ଭୂମି, ସେଇ ଭୂମିରେ ଅହଂ ବେଶୀ କାମ କରେ, ପ୍ରାଣଭୂମିରେ ତାଠୁ ଟିକେ କମ୍, ଶରୀର ଭୂମିରେ ତାଠୁ ଟିକେ କମ୍। ତେଣୁ ମନଭୂମିରେ ଯେଉଁ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁ ଗୋଟେ ପଛରେ ଆମେ ଧାଇଁଲୁ, ଗୋଟେ ବସ୍ତୁକୁ, ଗୋଟେ ପରିବେଶ କି ଗୋଟେ କଥା, ତେଣୁ ଅଭିନିବିଷ୍ଟ କରି ରଖୁ ଏବଂ ସେଇଠି ସକାଶେ କେବଳ ଯେତିକି ଜ୍ଞାନ ଯେଉଁ ସବୁ ଭାବନାର ପ୍ରୟୋଜନ ରହିଛି କେବଳ ସେତିକି ଜ୍ଞାନ ଓ ଭାବନାକୁ କାର୍ଯ୍ୟରେ ଲଗାଉଥିବା ପରି ମନେ କରିଥାଉ। ଆମେ ଭାବୁଛୁ ସେତିକି ଜ୍ଞାନ ସେଇଠି ଯେତିକି ଜ୍ଞାନ ଆମର ଅଛି ତାକୁ ସେଇଥିରେ ଲଗାଉ, ଯେତିକି ଶକ୍ତି ଅଛି ସେଇଥିରେ ଲଗାଉ, ଯେଉଁ ଅଭିନିବେଶଟା ଆମକୁ ଅହଂ ବତେଇ ଦିଏ ଏଇଟା ଦରକାର ତୋର ମାନେ ମନେ କରିଥାଉ, ତାଠାରୁ ଭିନ୍ନ ସେଥିରେ ବାଧା ସୃଷ୍ଟି କରୁଥିବା ଅନ୍ୟ ସକଳ ଜ୍ଞାନ ଓ ଭାବନାକୁ ସେଇ ସମୟ ପଛରେ ରଖିଦେଉ। ସେଥିରେ ଯେଉଁ ବାଧା ସୃଷ୍ଟି କରୁଛି, ନାଇଁ ତୋର ଏଇଟା ଏତେ ଦରକାର ନାହିଁ, ତୋର ଦେହଟି ଭଲ ନାହିଁ, ତୁ ଜମା ଯାଇକିରି ସେଠି ମଟନ ଖାନା କହୁଛି ତୁଇ ବୁଝ, କିନ୍ତୁ ସେ କଥାଟାକୁ ପଛରେ ପକା। ଅନ୍ୟ ସକଳ ଜ୍ଞାନ ସେଇ ସମୟଟି ପଛରେ ତ ଅନେକ ପରିମାଣ ଶକ୍ତି ସହିତ ଆମେ ଉକ୍ତ ଶକ୍ତିର ତୁଳନା କରିପାରିବା। ଆମେ ସେଇଟାକୁ ବୁଝିପାରିବା ଯେ କିଏ ଏଟା ଆମକୁ ଗୋଟେ କିଏ କହୁଛି ଯା, ଆଉ ଗୋଟେ କିଏ କହୁଛି ଯା ନା। ଆମେ କିନ୍ତୁ ଯେଉଁଟା ଅହଂ କହୁଛି ଆଇଦର ଯାହା କହୁଛି, ବେଳେବେଳେ ଅହଂ ବି ନାହିଁ କରେ, ପାଠଚକ୍ରକୁ ଯା ନା କ'ଣ ଭଗବାନ କହୁଛନ୍ତି, ଅହଂ କହୁଛି, ଆମେ ମାନିଲୁ। ସେତେବେଳେ ଆର କଥାଟାକୁ ଯା ଯେଉଁ କଥାଟା ଯିବାକୁ ସେଟା ଛାଡ଼ିଦେଲୁ। ସେଇ ଏ ତୁଳନା କରିପାରିବା ଯେ ଭଗବାନ କେମିତିକା ତାରି ଭିତରେ ବାଟ କଢ଼େଇ ଆଣୁଥାନ୍ତି, କିନ୍ତୁ ଅହଂ ସେ ପଛରୁ ଭିଡ଼ି ଦେଇ ପୁଣି ସେ ବାଟରେ ପକେଇ ଦିଏ। ଅବିଭାଜ୍ୟ ମାତ୍ର ଆମର ଯଥାର୍ଥ ପରିଚୟ କେବଳ ଯେଉଁ ଅବିଭାଜ୍ୟ ଚେତନାଟି ବ୍ୟତୀତ ଆମେ ଆଉ କିଛି ନୁହଁ, ସେଇ ଚେତନାଟି ସର୍ବଦା ଯାହା କିଛି କରିବାର କଥା ତାହା କରୁଥାଏ। କିନ୍ତୁ ପ୍ରକୃତରେ ଆମ ଅଲକ୍ଷ୍ୟରେ ସିଏ ହିଁ ଆମକୁ ତାଙ୍କ ଆଡ଼କୁ ଟାଣୁଛନ୍ତି। ଅହଂ ରୋକୁଛି, ତଥାପି ସିଏ ଭିଡ଼ୁଛନ୍ତି। ଅହଂ ଟାଣୁଛି, ସିଏ ଭିଡ଼ୁଛନ୍ତି। ଅହଂ ଟାଣୁଛି, ସିଏ ଭିଡ଼ୁଛନ୍ତି। ଟିକିଏ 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 ଭଗବାନ ଜୟ ହେଉଛନ୍ତି। ଭଗବାନ ଯଦି ଜୟ ନ କରନ୍ତେ, ତାହେଲେ ଏତିକି ମଧ୍ୟ ସମ୍ଭବ ହୁଅନ୍ତାନି। ମଣିଷ ତାଙ୍କ କଥା ଶୁଣିବାକୁ ସମର୍ଥ ହୁଅନ୍ତା ନାହିଁ। ମଣିଷ ତାଙ୍କ ଚିନ୍ତା ବି ଟିକେ ତାଙ୍କ ନାମ ନେବାକୁ ସମର୍ଥ ହୁଅନ୍ତା ନାହିଁ। ଅହଂ କରେଇ ଦିଅନ୍ତା ନାହିଁ। ତାହେଲେ ଏଇଟା କାହାର କାର୍ଯ୍ୟ? ଭଗବାନଙ୍କ କାର୍ଯ୍ୟ। ନାହିଁ ହଁ, ନାହିଁ ହଁ, ନାହିଁ ହଁ ଭିତରେ ନାଇଁ ମୁଁ ଯିବି, ନାଇଁ ମୁଁ ଶୁଣିବି, ନାଇଁ ମୁଁ ବୁଝିବି, ନାଇଁ ମୁଁ ପଢ଼ିବି, ସେଇଟା ହେଉଛି ତାଙ୍କରି। ତେଣୁ ସେଥିପାଇଁ ଆମେ ଭଗବାନଙ୍କୁ କୃତଜ୍ଞତା ଜଣାଇବା କଥା ଯେ ସିଏ ହିଁ ଆମକୁ ଆଣୁଛନ୍ତି, ଆମକୁ ଶୁଣାଉଛନ୍ତି, ଆମକୁ ପଢ଼ାଉଛନ୍ତି, ଆମକୁ ଜଣାଉଛନ୍ତି। ଅହଂର ସମସ୍ତ ପ୍ରକାର ଟାଣିବା ସତ୍ତ୍ୱେ ସେ ଭିଡ଼ୁଛନ୍ତି। ଭିଡ଼ିବା କାମ ଭଗବାନଙ୍କର, ଟାଣିବା କାମ ଅହଂର। ଏ ଆଗକୁ ଭିଡ଼ୁଛନ୍ତି ଭଗବାନ। ଭିଡ଼ି ଭିଡ଼ି ଆମକୁ ଏତେ ବାଟ ଆଣିଛନ୍ତି, ଆମକୁ ଏତେ ବାଟ ଆଣିଛନ୍ତି ଭଗବାନ। ତାଙ୍କ କୃତଜ୍ଞତା। ଅହଂ ଭିଡ଼ିକି ଆଣିନି। ଆମେ ମାତ୍ର ଆମ ଯଥାର୍ଥ ପର୍ଯ୍ୟାୟ ଅବିଭକ୍ତ ବ୍ୟକ୍ତି ଆମେ କିଛି ନ ହଉ, ସେଇ ଚେତନାଟି ସର୍ବଦା ଯାହା କିଛି କରିବା କଥା କରୁଥାଏ, ଯାହା ଦେଖିବାର କଥା ତାହା ଦେଖୁଥାଏ। ଆମ ଭିତର ନୀରବ ଜ୍ଞାତା ଓ ନୀରବ କର୍ତ୍ତା କହିଲେ ଆମେ କେବଳ ସେଇ ଅବିଭାଜ୍ୟ ଚେତନାଟିକୁ ହିଁ ବୁଝିବା। ସେ କିନ୍ତୁ ଭାରି ନୀରବ, ଭାରି ଶାନ୍ତ ଭଗବାନ। ଆମ ଭିତରେ ଯେଉଁ ଆତ୍ମିକ ସତ୍ତା ନା, ସେ ଭାରି ନୀରବ। ଅହଂ ନା ଭାରି ତାର ବହୁତ କୋଳାହଳ, ବହୁତ କଳମଡ଼ା, ତାର ବିଚିତ୍ର କଳମଡ଼ା। ଏ ବାଟେ ପାରିବନି ତ ସେ ବାଟେ, ତାର ବହୁତ ଧାରା, ବହୁତ ପ୍ରକାର। କେମିତି ସିଏ ଭିଡ଼ିବ ପଛକୁ ତାକୁ ବହୁତ ବାଗ ଜଣା। କାହାକୁ? ଅହମକୁ ଜଣା। କେବଳ ସେଇ ସବୁ ଜାଣେ ଓ ସବୁ କରେ। ଚେତନାର କୌଣସି ଖଣ୍ଡିତ ଅଂଶ କିମ୍ବା ଭିନ୍ନ ଓ ବହିସ୍ଥ କୌଣସି ସ୍ୱତନ୍ତ୍ର ଅବିଦ୍ୟା କିଛି ଜାଣେ ନାହିଁ ବା କିଛି କରେ ନାହିଁ। କିଛି ଅବିଦ୍ୟା ପ୍ରକୃତରେ ସିଏ ହିଁ କରନ୍ତି। ଅବିଦ୍ୟାଠୁ ବଳେଇ ନଗଲେ ବିଦ୍ୟାର ପ୍ରତିଷ୍ଠା ହେବନି। ଜୀବନ ଦିବ୍ୟ ଜୀବନ ହେବ କ'ଣ ଏଡ଼େ ସହଜ? କେଡ଼େ ବଡ଼ କାମ। ଯେଉଁ ଜୀବନକୁ ଆଚ୍ଛନ୍ନ କରି ରଖିଛି ଜନ୍ମ ଜନ୍ମ ଧରି ଅହଂ। ସାମଗ୍ରୀ ମୁଁ ପୃଥିବୀ କଥା କହୁଛି, ଅଷ୍ଟ୍ରେଲିଆର ଜୀବନ ହଉ, ଆମେରିକାର ଜୀବନ ହଉ, ଇଂଲଣ୍ଡର ଜୀବନ ହଉ କି ଭାରତର ଜୀବନ ହଉ, କାହା ବ୍ୟକ୍ତିଗତ କଥା ପଡ଼ିନି। ସାମଗ୍ରିକ ଭାବରେ ବିଶ୍ୱ ଜୀବନକୁ ଯେଉଁ ଅହଂ ଜନ୍ମ ଜନ୍ମ ଧରି ଆଚ୍ଛନ୍ନ କରିକି ରଖିଛି, ଆୟତ୍ତରେ ରଖିଛି, ତା କବଳରୁ ତାକୁ ଛଡ଼େଇ ଆଣି ଦିବ୍ୟ ଜୀବନରେ ପରିଣତ କରିବା କେଡ଼େ କଷ୍ଟ କଥା। ଗୋଟେ ଜାଗାରେ ଯଦି ଗୋଟେ ସମ୍ଭବ ହେଉଛି, କେଡ଼େ କଷ୍ଟ, କେଡ଼େ କଷ୍ଟ ହେଉଛି। ତେଣୁ ଭଗବାନଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। ସେଇଥିପାଇଁ ମା ଯେଉଁ ଶେଷରେ ଲେଖିଲେ ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣରେ ଯେଉଁ ବାଣୀଟା ଲେଖା ହେଇଛି କେଉଁଥିରେ, ଏଇ ଯେଉଁ ସମାଧିରେ, ହେ ପ୍ରଭୁ ତୁମେ ଆମ ପାଇଁ କେତେ କଷ୍ଟ କରିଛ, କେତେ ସହ୍ୟ କରିଛ, କେତେ ତପସ୍ୟା କରିଛ, କେତେ ସାଧନା କରିଛ, ଆମେ ସେଥିପାଇଁ ତୁମ ନିକଟରେ ପ୍ରତି ମୁହୂର୍ତ୍ତରେ ଋଣୀ। କ'ଣ ସାଧନା କଲେ? ଏଇ ସାଧନା, ଜୀବନଟାକୁ ଯେଉଁଟା ଅହଂ ଧରିଛି, ପୁରା ଆୟତ୍ତରେ ରଖିଛି, ତା କବଳରୁ ତାକୁ ଛଡ଼େଇକିରି ଆଣିବା ପାଇଁ ଯେଉଁ ସାଧନା ଦରକାର, ତାହା ତୁମେ କରିଛ ହେ ପ୍ରଭୁ, ସେଥିପାଇଁ ଆମେ କୃତଜ୍ଞ। ହଁ, ନୀରବ କର୍ତ୍ତା, ନୀରବ। ସେ କେତେବେଳେ ଶ୍ରୀ ଅରବିନ୍ଦ କେତେବେଳେ କ'ଣ କିଛି ନାହିଁ, ସେ ନୀରବ ଧ୍ୟାନସ୍ଥ। କେବଳ ସେଇ ସବୁ ଜାଣେ ଓ ସବୁ କରେ। ଚେତନାର କୌଣସି ଖଣ୍ଡିତ ଅଂଶ କିମ୍ବା ଭିନ୍ନ ବହିସ୍ଥ କୌଣସି ସ୍ୱତନ୍ତ୍ର ଅବିଦ୍ୟା କିଛି ଜାଣେ ନାହିଁ ବା କିଛି କରେ ନାହିଁ। ଆମ ଭିତରେ ଅବସ୍ଥିତ ପରମ ସର୍ବମୟ ଚେତନାର ଏଇ ପୁରୋଭାଗସ୍ଥ ଅଭିନିବେଶ ଶକ୍ତି ବିଷୟରେ ମଧ୍ୟ ଠିକ୍ ସେଇ କଥା କୁହାଯାଇପାରେ। ତେଣୁ ଆମ ଭିତରେ ଯିଏ ଅଛନ୍ତି ସିଏ ସେଇ ନୀରବ ଭାବରେ ଆମକୁ ତାଙ୍କ ଆଡ଼କୁ ଟାଣିବାକୁ ଲାଗିଛନ୍ତି। ଅହଂ ବହୁ ବାଟ କରି ଆମକୁ ପଛକୁ ଟାଣୁଅଛି, ଭିଡ଼ୁଅଛି, ପଛକୁ ଟାଣୁଛି ଅହಂ। ବର୍ତ୍ତମାନ ଆମେ ରହିଛୁ ମଝିରେ। ହେ ଦେଶ ମନୁଷ୍ୟ ମହାଦେଶ ସକଳ, ବାଛି ନିଅ ଅନ୍ୟ ପନ୍ଥା ନାହିଁ, ସତ୍ୟ ଭରସା କର। ତମେ ଭଗବାନଙ୍କ ଆଡ଼କୁ ସେ ଟାଣୁଛନ୍ତି ଆମକୁ ନା ଯିବ ନା ଅହଂ ଭିଡ଼ୁଛି ପଛକୁ।
ଇଆଡ଼ିକି ଆସିବ ନା, ଆମେ ଯିବୁନି ସିଆଡ଼ିକି, ଇଆଡ଼ିକି ଯିବୁ ନା, ହେଇପାରିବନି। କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ। ମୁଁ ଛାତକୁ ଯିବିନି କି ତଳକୁ ଓହ୍ଲେଇବିନି, ମୁଁ ସେଇ ଲ୍ୟାଣ୍ଡିଂରେ ରହିବି, ମୁଁ କୁଆଡ଼େ ଯିବିନି। ଲ୍ୟାଣ୍ଡିଂରେ ରହିପାରିବନି, ଆଇଦର ଉପରକୁ ଯାଅ ନହେଲେ ତଳକୁ ଆସ। ଆମ ଚେତନାଗତ ବେଳ ହେଇଗଲାଣି, ନାଇଁ ହେଇନି, ଆଉ 5 ମିନିଟ୍ ଅଛି, ନାଇଁ ହେଇନି। ଆମ ଚେତନାଗତ ଗତିଚାରଣା ଗୁଡ଼ିକର ମୂଲ୍ୟ ନିରୂପଣ କଲାବେଳେ ଏକାଗ୍ର ଅଭିନିବେଶର ଏ ସାମର୍ଥ୍ୟକୁ ଯଥାର୍ଥରେ ମନୁଷ୍ୟ ମନରେ ଏକ ବୃହତ୍ତମ ଶକ୍ତି ବୋଲି କୁହାଯାଇଥାଏ। ତେଣୁ ଏଗୁଡ଼ିକ ପ୍ରକୃତରେ ଆମ ଚେତନାର ଯେଉଁ ମୂଲ୍ୟାଙ୍କନ କଲାବେଳକୁ ଏଇଗୁଡ଼ିକ ହିଁ ଅସଲ କଥା। ମନର ଏକ ବୃହତ୍ତମ ଶକ୍ତି, କାରଣ ମନ ବାଟ ଦେଇ ଆଗ ଭଗବାନ କାମ କରନ୍ତି, ପ୍ରାଣ ବାଟ ଦେଇ ପରୁ, ଦେହ ବାଟ ଦେଇ ଆହୁରି ପରେ। ଅଭିନିବିଷ୍ଟ ଯାହାକୁ ଆମେ ଅବିଦ୍ୟା ବୋଲି, ମାତ୍ର ଆମେ ଯାହାକୁ ସୀମିତ ଜ୍ଞାନର କେବଳ ଗୋଟିଏ ପ୍ରକାର ଅଭିନିବିଷ୍ଟ ହୋଇ କାର୍ଯ୍ୟ କରିବା ବୋଲି କହିଥାଉ ଏବଂ ଯାହାକୁ ଆମେ ଅବିଦ୍ୟା ବୋଲି କହିଥାଉ, ସେଇଟିକୁ କାର୍ଯ୍ୟରେ ଲଗାଇବାର ଶକ୍ତିଟିକୁ ମଧ୍ୟ ଆମେ ସମାନ ଭାବରେ ଦିବ୍ୟ ପରମ ଚେତନାର ଏକ ବୃହତ୍ତମ ଶକ୍ତି ବୋଲି ଅବଶ୍ୟ ଜ୍ଞାନ କରିବା। କିନ୍ତୁ ଆମେ ସୀମିତ ଜ୍ଞାନର ଗୋଟେ ପ୍ରକାରେ ଯାହାକୁ ଆମେ ଅବିଦ୍ୟା ବୋଲି କହୁ, ସେଇଟାକୁ କାର୍ଯ୍ୟରେ ମଧ୍ୟ ଲଗେଇବାକୁ ସମାନ ଭାବରେ ଦିବ୍ୟ ପରମ ବୃହତ, ସେ ଅବିଦ୍ୟାଟାକୁ ମଧ୍ୟ କାମରେ ଲଗେଇବାର ଅଛି। ଅର୍ଥ ସିଏ ଅନ୍ୟତ୍ର କହୁଛନ୍ତି, ଧର ଆମ ଭିତରେ ଗୋଟେ ଲୋଭ ଅଛି, ଲୋଭ ଏକ ଅବିଦ୍ୟା, ଲୋଭ ଏକ ଅହଙ୍କାର, ଲୋଭଟିକୁ ତାଙ୍କ ଆଡ଼କୁ ମୁହାଁଇ ଦେବା ଏକାନ୍ତ ଆବଶ୍ୟକ। ଯେଉଁଥିପାଇଁ କି ଜଣେ ଭକ୍ତ କହୁଛି, ହେ ଭଗବାନ, ମୋର ଇଏ ଯେଉଁ ଲୋଭଟା ମୋର ସେ ତମ ଆଡ଼ିକି ମୁହାଁଇ ଦିଅ। ବନମାଳୀ ଯେଉଁ କବି ବନମାଳୀ ଲେଖିଲେ ନା, ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ ଚନ୍ଦନ ଲାଗି ବେଳକୁ। ତେଣୁ କ'ଣ ହେଇଥିବି ନା, ମୋ ଲୋଭଟା ତୁମ ଆଡ଼ିକି ଯାଉ, ଅବିଦ୍ୟାଟା ମଧ୍ୟ ତାଙ୍କ ଆଡ଼କୁ ଯଦି ବୁଲେଇ ଦିଆଯାଏ ତାହେଲେ ତାହା ମଧ୍ୟ ଉପକାର କରିବ। ଧର ଆମେ ଚାହୁଁଛୁ ଆମ ଭିତରେ ଗୋଟେ କ୍ରୋଧ ଅଛି, ଅବିଦ୍ୟା, ସେଇ କ୍ରୋଧଟା ଆମେ ଅନ୍ୟ ଉପରେ ପ୍ରୟୋଗ ନ କରି ନିଜ ଉପରେ ଯଦି ପ୍ରୟୋଗ କରିବୁ ଯେ ମୁଁ କ'ଣ ଏମିତି, ମୁଁ କ'ଣ ସେମିତି କଥା କହିଲି, ଏଇଟା ମୋର ଭୁଲ ହେଲା, ନିଜ ଉପରେ ନିଜେ କ୍ରୋଧ କଲେ କ୍ରୋଧଟା ରେକ୍ଟିଫାଇ ହେଇଯିବ, ତା ଦ୍ୱାରା ଆମେ ଲାଭବାନ ହେଲୁ। ତାହେଲେ ଅବିଦ୍ୟା ଦ୍ୱାରା ମଧ୍ୟ ଆମେ ଲାଭବାନ ହେଇପାରିବା। ସେଥିପାଇଁ ତ ଅବିଦ୍ୟା ଆମକୁ ଦିଆଯାଇଛି। ଅବିଦ୍ୟାର କବଳରେ ନ ପଡ଼ି ଅବିଦ୍ୟାକୁ ଆମେ ଷ୍ଟେପିଂ ଷ୍ଟୋନ୍ କରି ଯଦି ଆଗକୁ ଯାଇପାରିବା, ତାହେଲେ ଅବିଦ୍ୟାର ମଧ୍ୟ ମହତ୍ତ୍ୱକୁ ଆମେ ବୁଝିପାରିବା। ସକଳ ସିଦ୍ଧ ଏ ବୃହତ୍ତମ ଶକ୍ତି ବୋଲି ଯେଉଁ ଜ୍ଞାନ ଆପଣାର ଶକ୍ତିମତ୍ତା ବଳରେ ଏକ ନିର୍ଦ୍ଦିଷ୍ଟ କ୍ରିୟାରେ ଆପଣଙ୍କୁ ସୀମାବଦ୍ଧ କରି ରଖିପାରୁଛି ଏବଂ ତଥାପି ସେ ଆପାତ ଅବିଦ୍ୟାଟିର ମଧ୍ୟ ଦେଇ ପରିପୂର୍ଣ୍ଣ ଭାବରେ ଆପଣାର ସକଳ ଅଭିପ୍ରାୟକୁ ସିଦ୍ଧ କରିପାରୁଛି, ତାହାକୁ ଆମେ ଏକ ସ୍ୱପ୍ରତିଷ୍ଠ ପରମ ଜ୍ଞାନ ଭିତ୍ତିକ କ'ଣ କହିପାରିବା? ପ୍ରକୃତରେ ଯିଏ ଏମିତି, ଯିଏ ଅବିଦ୍ୟାରେ ପରିଣତ ହୋଇପାରୁଛି ବିଦ୍ୟା ଆଡ଼ିକି ନେବାକୁ, ସିଏ କେତେ ଜ୍ଞାନର ଅଧିକାରୀ ହେଇଥିବ। ଅବିଦ୍ୟା ବାଟ ଦେଇ ଯିଏ ନେଉଛି, ପ୍ରବୃତ୍ତି ବାଟ ଦେଇ ଯିଏ ନିବୃତ୍ତି ଆଡ଼କୁ ନେଉଛି, କେତେ କେତେ ବଡ଼ ଜ୍ଞାନର ଅଧିକାରୀ ସେ ହେଇଥିବ। ଯାହା ପ୍ରବୃତ୍ତି ବାଟ ଦେଇ ନିବୃତ୍ତି ଆଡ଼କୁ ନେବା, ସିଧା ନିବୃତ୍ତି ଆଡ଼କୁ ଗଲେ ହେବନି। ସ୍ୱାମୀ ବିବେକାନନ୍ଦ କହିଲେ, ପ୍ରବୃତ୍ତିର ପ୍ରାବଲ୍ୟରେ ଯେଉଁ ନିବୃତ୍ତି ଆସେ ତାହା ସ୍ଥାୟୀ ହୋଇ ରହେ। ଆଇଁଷ ଖାଇବି, ଆଇଁଷ ଖାଇବି, ଖା ତୁ, ଖାଇବୁ ଖାଇବୁ, ଖା। ଏମିତି ଗୋଟେ ସମୟ ଆସିବ ସେ କହିବ ମୁଁ ଆଉ ଖାଇବିନି, ମୋ ମନ ହଉନି। ନହେଲେ ଆଜି ସଂକ୍ରାନ୍ତି, ଗୁରୁବାର, ଆଜି ଅମୁକ, ଏମିତି ଜୀବନଟି ବିତିଯିବ। ସାରା ଜୀବନଟି ଏମିତି ସାଧାରଣ ସେଆ ହେଉଛି ନା ନାହିଁ? ଆଜି ସଂକ୍ରାନ୍ତି, ନାଇଁ ନାଇଁ, ବୋଲେ କାଲିକି ସିଦ୍ଧ ହେଇଯିବ, ଆଜି ଅସିଦ୍ଧ। ଆମିଷ ନା ଧରନା ଆଜି, କାଲିକି ସିଏ କିଛି ଅସୁବିଧା ନାହିଁ, ଯେତେ ଆମିଷ ଗନ୍ଧରେ ରହିଲେ ମଧ୍ୟ ଚଳିବ, କାହିଁକିନା କାଲି ଶୁକ୍ରବାର, ଆଜିଟା ଗୁରୁବାର। ଏମିତି ଜୀବନଟି ଆଗ ଯାଉଛି। ଓ ସେ ଯଦି ଏତେ ବିକଳ ହେଉଛି, ଖାଉ ସେ ଗୁରୁବାର ଯା ଖାଉ, ଗୁରୁବାର ଖାଉ ଯା, ଏମିତି ହେଇ ହେଇକିରି, ତା ଅର୍ଥ ନୁହେଁ ଯେ ଗୁରୁବାର ଖାଇବା ଏକାନ୍ତ ଦରକାର, ମୁଁ ସେ କଥା କହୁନି। ସେ ପ୍ରବୃତ୍ତି ଅଧିକ ହେଇଗଲେ ସାରିଦେବା, ସାରିଦେବା, ସାରିଦେବା। ପ୍ରବୃତ୍ତି ଏଇ ହେଲା ତ ଟାଇମ୍। ହଁ, ଆପଣଙ୍କ 8ଟା ବେଳକୁ ବୋଧେ ହେଇଛି। ଏଇ ସ୍ୱପ୍ରତିଷ୍ଠିତ ପରମ ଜ୍ଞାନ ବିଶ୍ୱଜଗତର ଅଗଣିତ ବହୁ ଅବିଦ୍ୟା ମଧ୍ୟ ଦେଇ କାର୍ଯ୍ୟ କରୁଛି। ବୁଝିଗଲା? ଅବିଦ୍ୟା ମଧ୍ୟ ଦେଇ ମଧ୍ୟ ସେ କାମ କରନ୍ତି। କିନ୍ତୁ ଯଦି ଆମେ ଅବିଦ୍ୟାକୁ ଅତିକ୍ରମ କରିବାକୁ ଚାହୁଁଥିବୁ, ତାହେଲେ ସିଏ ହାତ ଧରି ନେଇଯାଆନ୍ତି। ଆମେ ଯଦି ଅବିଦ୍ୟା କବଳରେ ରହିବାକୁ ଚାହୁଁଥିବୁ, ଶ୍ରୀରାମକୃଷ୍ଣ କହିଲେ ଖେଳୁଛି ତ ଖେଳୁଛି, ମା କ'ଣ ସବୁବେଳେ ଯାଇ ତା ପିଠି ଆଉଁସି ଦେଉଛି? କିନ୍ତୁ ଯିଏ କାନ୍ଦୁଛି, ଯେଉଁ ପିଲାଟି ବିକଳ ହେଉଛି, ତା ପିଠି ଆଉଁସି। ଅନ୍ୟକୁ ଭାବୁଛି ହଁ ଖେଳୁଛି ତ ଖେଳନା ପକେଇ ଦେଇଛି ଖେଳୁଛି। ସେମିତି ଭଗବାନ ଯଦି କହିବେ ଅବିଦ୍ୟା ଖେଳନା ବି ମୋର ସୃଷ୍ଟି, ଯଦି ତାକୁ ନେଇ ସେ ଖେଳୁଛି ଖେଳୁ, ଯେତେବେଳେ ସେ ଖେଳନା ଛାଡ଼ିକିରି ଚାହିଁବ ଯେ ନାଇଁ ମୁଁ ମା ପାଖକୁ ଯିବି, ମୁଁ ଖେଳନାରେ ଆଉ ଖେଳିକିରି ମଝି ରହିବି ନାହିଁ, ସେତେବେଳେ ମା ତାକୁ ଆସି ହାତ ଧରି ସିଧା ଭାବରେ ନେଇଯିବ, ପରୋକ୍ଷ ଏ ପ୍ରତ୍ୟକ୍ଷ ଭାବରେ। ଏଇ ସ୍ୱପ୍ରତିଷ୍ଠିତ ପରମ ଜ୍ଞାନ, ଏତେ ବଡ଼ ପାରାଗ୍ରାଫ ନା, ଏଇଠି ସାରିଦେବା। ଏହି ସ୍ୱପ୍ରତିଷ୍ଠିତ ପରମ ଜ୍ଞାନ ବିଶ୍ୱଜଗତର ଅଗଣିତ ବହୁ ଅବିଦ୍ୟା ମଧ୍ୟ ପ୍ରତ୍ୟେକ ଅବିଦ୍ୟା ଆପଣା ଆପଣାର ସ୍ୱକୀୟ ଅନ୍ଧତାର ବୋଲମାନି କାର୍ଯ୍ୟ କରିବାକୁ ଉଦ୍ୟମ କରୁଛନ୍ତି। ବୁଝିଗଲା? ପ୍ରତ୍ୟେକ ଅବିଦ୍ୟା ନିଜ ଆୟତ୍ତରେ ରଖିବାକୁ ମଣିଷକୁ ଚାହୁଁଛନ୍ତି, ଲୋଭ, କ୍ରୋଧ, ଈର୍ଷା, ହିଂସା ତ ମାତ୍ର। ତଥାପି ଅବିଦ୍ୟା ମଧ୍ୟ ପରମ ଜ୍ଞାନ ଆପଣାର ବିଶ୍ୱଗତ ସମସ୍ତ ଗୁଡ଼ିକ ରଚନା ଓ କାର୍ଯ୍ୟକାରୀ କରିବାରେ ଲାଗିଛି। ତଥାପି ଅବିଦ୍ୟାର ମଧ୍ୟ ଭୂମିକା ଅଛି, ଅବିଦ୍ୟାର ମଧ୍ୟ ଆବଶ୍ୟକତା ଅଛି। ଏ କଥାଟା କେହି କହିବେ ନାହିଁ। ଯେଉଁ ସାଧୁ ସନ୍ନ୍ୟାସୀ ବୈରାଗୀ ପୂର୍ବରୁ ଥିଲେ, ସେ କହୁଥିଲେ ଯେ ଅବିଦ୍ୟାକୁ ଛାଡ଼, ବିଦ୍ୟା ଆଡ଼କୁ ଆସ। ଶ୍ରୀ ଅରବିନ୍ଦ କହୁଛନ୍ତି ଅବିଦ୍ୟା ବାଟ ଦେଇ, ଅବିଦ୍ୟାକୁ ଆଡ଼େଇ ଦେଲେ ଅବିଦ୍ୟା ପୁଣି ଗୋଡ଼ରେ ବାନ୍ଧି ହେଇଯିବ। ଅବିଦ୍ୟାକୁ ଆଉଁସି ପାଉଁସି ବୁଝେଇ ସୁଝେଇ ତାରି ବାଟ ଦେଇ ତମେ ବିଦ୍ୟା ଆଡ଼କୁ ଆସ। ଆଗରୁ ଯେଉଁ କଥା ଥିଲା, ଅବିଦ୍ୟାକୁ ତମେ ଯେତେ ନାହିଁ ନାହିଁ କରିକି ଛଡ଼େଇ ଦେବ, ସିଏ ପୁଣି ଆସିକି ତମ ପାଖରେ ପହଞ୍ଚିଯିବ ଯେଉଁ ବାଟରେ ହେଲେ। ଶ୍ରୀ ଅରବିନ୍ଦ କହୁଛନ୍ତି ସେମିତି ନାହିଁ, ତାର ବି ଭୂମିକା ଅଛି, ତାର ସଦ୍ବ୍ୟବହାର କର, ଅବିଦ୍ୟାର ସଦ୍ବ୍ୟବହାର କର। ଲୋଭ ଅଛି, ଭଗବାନ ଆଡ଼ିକି ମୁହେଁ ଦିଅ, ସେଇ ଲୋଭଟା ଭଗବାନଙ୍କ ଆଡ଼ିକି ଆସୁ। ବହୁତ ସାଇକୋଲୋଜିକାଲ କଥା। ଏଇଠି କୌଣସି ପ୍ରକାରର ନୈତିକତା, ଧାର୍ମିକତା, ଲୌକିକତା ବା ଯେଉଁ ବ୍ୟବସ୍ଥା, ପୂଜା ପାଠର ବ୍ୟବସ୍ଥା, ଏସବୁ କଥା ନାହିଁ। ଏଇଟା ହେଉଛି ମନସ୍ତତ୍ଵ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।